ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ଅନୁଭୂତି, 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 ଅନୁଭୂତିରୁ ପଦେ ଜୀବନରୁ କିଞ୍ଚିତେ ଗାଇ ଯାଏ ଏ ଲଗନେ। ସେ ଅନୁଭୂତିର କାହାଣୀ ନିଜର କହିଯାଏ ନିରନ୍ତରେ, କହିଯାଏ ନିରନ୍ତରେ। ଜୀବନର ସେହି ଅଙ୍କା ବଙ୍କା ପଥେ ଚାଲୁ ଚାଲୁ ଥକି ପଡ଼ିଥିଲି ଯେବେ ପାପର ମୋହରେ ବୁଡ଼ି ରହିଥିଲି, ଡାକ ଶୁଣି ତୁମ ଫେରି ମୁଁ ଆସିଲି। ତୁମର ସେ କ୍ରୁଶ ମହିମା, ତୁମର ସେ କ୍ରୁଶ ମହିମା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଇରିନ୍, ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଏହି ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି।
ସେ ଅନୁଭୂତିର କାହାଣୀ ନିଜର କହିଯାଏ ନିରନ୍ତରେ, କହିଯାଏ ନିରନ୍ତରେ।
ମନୁଷ୍ୟ ସାମାଜିକ ପ୍ରାଣୀ। ସବୁବେଳେ ମନୁଷ୍ୟ ଅନ୍ୟମାନଙ୍କ ସହ ସମ୍ପର୍କରେ ବାନ୍ଧି ରହିବାକୁ ଚାହେଁ, ତ ସଙ୍ଗେ ସଙ୍ଗେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସହିତ ମଧ୍ୟ ସମ୍ପର୍କରେ ରହିବାକୁ ଚାହେଁ। କିନ୍ତୁ ଅନେକ ସମୟରେ ସମ୍ପର୍କ ମଧ୍ୟରେ ଫାଟ ଦେଖାଯାଏ। ଆମ ସ୍ୱାର୍ଥପରତା ଅବା ପାପ ଯୋଗୁଁ ସମ୍ପର୍କ ଛିନ୍ନ ହୋଇଥାଏ ସତ, କିନ୍ତୁ ଯେତେବେଳେ ଅନୁତାପ ହୃଦୟରେ ତାଙ୍କ ନିକଟକୁ ଆସୁ, ସେ ଆମକୁ କ୍ଷମା କରନ୍ତି ଓ ଆମକୁ ଗ୍ରହଣ କରନ୍ତି। ଯେ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଥରେ ମିଳିତ ହେବା ଅନୁଭୂତି ପାଇଛି, ଅନ୍ୟ ସମସ୍ତ ସମ୍ପର୍କ ଆପେ ସଜାଡ଼ି ହୋଇଯାଏ। ସେ ଏକ ନୂଆ ଅନୁଭୂତି ଜୀବନରେ ଲାଭ କରେ। ଆପଣ କ'ଣ ସେ ଅନୁଭୂତି ମଧ୍ୟ ଦେଇ ଯିବା ପାଇଁ ଚାହାନ୍ତି କି? ଥରେ ଅନୁତପ୍ତ ହୃଦୟରେ ତାଙ୍କ ନିକଟକୁ ଆସନ୍ତୁ, ସେ ଆପଣଙ୍କୁ ନିଜର କରିଦେବେ ଏବଂ ଆପଣ ଏଇ ଜଗତରେ ସ୍ୱର୍ଗୀୟ ଅନୁଭୂତି ଲାଭ କରିବେ। ତେବେ ଆସନ୍ତୁ, ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ନେଇ ଆସିଛି। ତେବେ ଚାଲନ୍ତୁ ଦେଖିବା ଆଜିର ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାସ୍ମିନ୍ ଆପଣମାନଙ୍କୁ ସ୍ୱାଗତ କରୁଅଛି ସମ୍ପର୍କ ଡିଜିଟାଲ ମିଡିଆ ନେଟୱାର୍କ ଦ୍ୱାରା ପ୍ରସ୍ତୁତ ଆଜିର କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ। ସମସ୍ତଙ୍କ ଜୀବନରେ ବିଭିନ୍ନ ପରିସ୍ଥିତି ଆଣିଥାଏ ବିଭିନ୍ନ ପ୍ରକାରର ଅନୁଭୂତି। ସେଥିମଧ୍ୟରୁ ଏମିତି କିଛି ଅନୁଭୂତି ଥାଏ ଯାହା ଆମମାନଙ୍କ ଜୀବନକୁ ବିଶେଷ ପ୍ରଭାବିତ କରିଥାଏ। ଆଉ ଆଜି ଆଉ ସେମିତି ହିଁ କିଛି ନିଜ ଜୀବନର ନିଆରା ଅନୁଭୂତି ନେଇ ଆଜି ଆମମାନଙ୍କ ଷ୍ଟୁଡିଓରେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଆମର ଆଜିର ଅତିଥି ଆଚାର୍ଯ୍ୟ ନିରଞ୍ଜନ ତୁରୁକ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଭାରତୀ ତୁରୁକ। ଆଚାର୍ଯ୍ୟ ନିରଞ୍ଜନ ତୁରୁକଙ୍କ ଜନ୍ମ ଜାନୁଆରୀ 23 ତାରିଖ 1972 ମସିହାରେ ହୋଇଥିଲା। 5 ଜୁନ 1984 ମସିହାରେ ସିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ଜୁଲାଇ 20 ତାରିଖ 1986 ମସିହାରେ ବାପ୍ତିସ୍ମ ନେଇଥିଲେ। ତାଙ୍କ ବିବାହ ହୋଇଥିଲା 12 ଡିସେମ୍ବର 2006ରେ। ସେ ବିଗତ 32 ବର୍ଷରୁ ନିଜ ଜୀବନ ପ୍ରଭୁଙ୍କୁ ସମର୍ପଣ କରି ତାଙ୍କ ସେବା କରିଆସୁଛନ୍ତି। ଆସନ୍ତୁ ତାଙ୍କ ସ୍ୱାଗତ କରି ଶୁଣିବା ତାଙ୍କ ଜୀବନର ଅନୁଭୂତିରୁ ପଦେ। ନମସ୍କାର। ଏଇ ପ୍ରଶ୍ନଟି ମୁଁ ଆପଣ ଦୁଇ ଜଣଙ୍କୁ ପଚାରିବାକୁ ଚାହୁଁଛି। ଆମେ ତ ଜାଣିଛୁ ଆପଣଙ୍କର ପୁଅ ଝିଅ ନାହାନ୍ତି, ତ ଏଇ ସମ୍ପର୍କରେ ଆପଣ କିଛି କହିବାକୁ ଚାହୁଁଛନ୍ତି?
ଆପଣଙ୍କ ସମ୍ପର୍କ କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଉ ବାସ୍ତବରେ ନିଜକୁ ଧନ୍ୟ ମନେ କରେ ଯେ ଏଇ କାର୍ଯ୍ୟକ୍ରମରେ ନିଜର ଅନୁଭୂତିରୁ ପଦେ କହିବା ପାଇଁ ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆପଣ ଏ ପ୍ରଶ୍ନ ପଚାରିଛନ୍ତି। ଅନେକ ଥର ଲୋକମାନେ ଏ ପ୍ରଶ୍ନ ପଚାରନ୍ତି ଆଉ କୁହନ୍ତି ସରି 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 ବୋଲି କୁହନ୍ତି, କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ପ୍ରଭୁ ଆମମାନଙ୍କୁ କୌଣସି ସନ୍ତାନ ଦେଇନାହାନ୍ତି। ପ୍ରଭୁଙ୍କୁ ମୁଁ ଗୌରବ ଦେବା ପାଇଁ ଚାହେଁ, କାରଣ ସନ୍ତାନ ପ୍ରଭୁ ଦିଅନ୍ତି ଆଉ ପ୍ରଭୁ ହିଁ ଦିଅନ୍ତି ନାହିଁ। ଦେବା ବ୍ୟକ୍ତି ବି ସିଏ, ନ ଦେବା ବ୍ୟକ୍ତି ବି ସିଏ। କିନ୍ତୁ ଆମ ଜୀବନରେ ଏଇଟାକୁ ଆମେ ବହୁତ ବଡ଼ ବିଷୟ ନେଇନାହୁଁ, କାରଣ ମ୍ୟାରେଜର ପ୍ରଥମ କିଛି ବର୍ଷ ମଧ୍ୟରେ ମୋ ମିସେସ୍ ଗୋଟେ ତିନି ଚାରିଟା କନସିଭ୍ କରିବା ସମୟରେ ମିସକ୍ୟାରେଜ୍ ହେଇଗଲା। ସେଟା ପ୍ରଥମଟା ମିସକ୍ୟାରେଜ୍ ହେଇଗଲା, କିଛି ମାସ ପରେ ଦ୍ୱିତୀୟଟା ସେମିତି ହେଲା, ତୃତୀୟ ବି ସେମିତି ହେଲା, ଚତୁର୍ଥଟା ବି ସେମିତି ହେଲା। କାରଣ ଆମେ ସେ ଯେତେବେଳେ କନସିଭ୍ କରନ୍ତି, ଆମେ ସେ ସମୟ ମିନିଷ୍ଟ୍ରି ପାଇଁ ଜର୍ଣ୍ଣି କରୁ, ଆମେ ଏକାଠି ଯାଉ। ତ ଡକ୍ଟର ବି ଆମକୁ କହିନାହାନ୍ତି ତୁମେ ଜର୍ଣ୍ଣି କରିବା କଥା ନୁହଁ। ତାପରେ ମୁଁ ବି ଛାଡ଼ିକି ଯାଇପାରେ ନାହିଁ। ତ ଏଭଳି ଭାବରେ ଚାରିଟା ମିସକ୍ୟାରେଜ୍ ହେଲା ପରେ ମୁଁ ଦେଖିଲି ଯେ ପ୍ରତିଥର ସେ କଷ୍ଟ ଅନୁଭବ କରୁଛନ୍ତି। କାରଣ ଗୋଟେ ଥର ମିସକ୍ୟାରେଜ୍ ହେଲେ ଯେଉଁ କଷ୍ଟ ଅନୁଭବ କରନ୍ତି, ମୁଁ ତାହା ଫିଲ୍ କରିଛି। ପ୍ରଥମ ଥର ଆମେ ମିଶିକି ବହୁତ କାନ୍ଦିଲୁ, ଦ୍ୱିତୀୟ ଥର ତ କାନ୍ଦିବାର ଅବସ୍ଥା ବି ନଥିଲା, ଏମିତିକା ପରିସ୍ଥିତି ଗଲୁ। ପରେ ମୁଁ ଅନୁଭବ କଲି ଯେ ମୋ ସ୍ତ୍ରୀଙ୍କୁ କଷ୍ଟ ଦେଇକି ଗୋଟେ ଛୁଆ ଲାଭ କରିବାଟା ଏଇଟା ଗୋଟେ ମାନବିକତାର କାମ ନୁହେଁ। ଆମେ ବେଳେବେଳେ ଭାବୁଛୁ କ'ଣ, ମୋ ସ୍ତ୍ରୀ ଯେତେ କଷ୍ଟ ପାଉ ପଛେ ମୋତେ ଗୋଟେ ଛୁଆଟା ଦଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ମୋ ବାପା ମା ବି ମୋତେ ସେମିତି କିଛି ପ୍ରେସର କରିନାହାନ୍ତି ଗୋଟେ ଛୁଆ ଗୋଟେ ହେବାର ଅଛି ବୋଲିକି। ତାପରେ ମୋ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ବିଷୟକୁ ମୁଁ ଦୃଷ୍ଟିରେ ରଖିକି ମୁଁ ବି ଅପେକ୍ଷା କରିନାହିଁ ଯେ ସେ ଗୋଟେ ଛୁଆ ଜନ୍ମ କରନ୍ତୁ ବୋଲି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁ ଆମମାନଙ୍କୁ ସନ୍ତାନ ଦେଇନାହାନ୍ତି, କିନ୍ତୁ ଆତ୍ମିକ ସନ୍ତାନ ଗୁଡ଼ାଏ ଅଛନ୍ତି। ଆଉ ଅନେକ ଯେଉଁମାନଙ୍କର ବାପା କି ମା ନାହାନ୍ତି, ଏ ପ୍ରକାର ଅନାଥ ପିଲାମାନଙ୍କୁ ମଧ୍ୟ ସାହାଯ୍ୟ ହସ୍ତ ବଢ଼ାଇବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ଯଦି ଆଜି ଆମର ସନ୍ତାନ ନାହିଁ, କିନ୍ତୁ ସେଥିପାଇଁ ରିଗ୍ରେଟ୍ ମଧ୍ୟ ନାହିଁ, ଦୁଃଖ ବି ନାହିଁ ଯେ ପ୍ରଭୁ ଆମକୁ ଦେଇନାହାନ୍ତି। ପ୍ରଭୁଙ୍କର ଯୋଜନା ମଧ୍ୟ ସେ ଥିଲା ବୋଲି ମୁଁ ବିଶ୍ୱାସ କରେ। କିନ୍ତୁ ମୁଁ କେବେ ମୋ ସ୍ତ୍ରୀଙ୍କୁ ବାଧ୍ୟ କରିନାହିଁ ତୁମେ ଗୋଟେ ଛୁଆ ଜନ୍ମ କରିବାର ଅଛି, କି ସେ ବି ଅନୁଭବ କରିନାହାନ୍ତି ଯେ ଆମର ଗୋଟେ ସନ୍ତାନ ନାହିଁ ବୋଲିକି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, କାରଣ ଏଇଟାକୁ ନେଇ ଗୁଡ଼ାଏ ପରିବାର ସମସ୍ୟା ହୁଏ। କାରଣ ଲୋକ ଚାହାନ୍ତି ତୁମେ, ଆମେ ଜାଣୁନା ତୁମର ଶରୀରରେ କ'ଣ ହଉ, କଷ୍ଟ ହଉ। ବେଳେବେଳେ ସ୍ତ୍ରୀମାନେ କୁହନ୍ତି ନା ଆମର କଷ୍ଟ ହେଉଛି, ତଥାପି ପରିବାର ପ୍ରେସର କରନ୍ତି ତୁମେ ଗୋଟେ ଛୁଆ ଜନ୍ମ କରିବାକୁ ପଡ଼ିବ ହିଁ ପଡ଼ିବ ବୋଲି। ସିଏ ଅନେକ ଜାଗାରେ ଦେଖିଛୁ ଛୁଆ ଜନ୍ମ କରିବା ସମୟ ମା ବି ଚାଲି ଯାଇଛନ୍ତି। ତ ମୁଁ ଚାହିଁଲି ନାହିଁ ଯେ ମୋ ସ୍ତ୍ରୀଙ୍କୁ କଷ୍ଟ ଦେଇ ଗୋଟେ ଛୁଆ ଜନ୍ମ କରିବା ପାଇଁ। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଆମେ ସେଇ ଅଣ୍ଡରଷ୍ଟାଣ୍ଡିଂରେ ଏବେ ପର୍ଯ୍ୟନ୍ତ ଆସିଛୁ। ଆଉ ସେଥିପାଇଁ ରିଗ୍ରେଟ୍ ବି ନାହିଁ, ଆମେ ଖୁସି ଅଟୁ। ଆଉ ଅନେକକୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନଙ୍କର ପୁଅ ଝିଅ ବି ହେଇପାରୁନାହିଁ, ଏତେ ଦୁଃଖିତ ହେବାର ଆବଶ୍ୟକ ନାହିଁ। କାରଣ ସ୍ୱାମୀ ସ୍ତ୍ରୀ ପରସ୍ପର କେତେ ଭଲ ପାଇବା ଦରକାର ଯେ ସେମାନେ ସନ୍ତାନର ଆବଶ୍ୟକତାକୁ ବି ଅନୁଭବ କରିବେ। ଆମେ ଭାବୁଛୁ କ'ଣ ଯେ ବାର୍ଦ୍ଧକ୍ୟ ସମୟରେ ପିଲାମାନେ ଆମ କାମରେ ଆସିବେ ବୋଲି, କିନ୍ତୁ ବାର୍ଦ୍ଧକ୍ୟ ସମୟରେ ବାସ୍ତବରେ କିଏ କାମରେ ଆସନ୍ତି? ସ୍ତ୍ରୀ କାମରେ ଆସନ୍ତି, ପିଲାମାନେ ତ ଛାଡ଼ିକି ପଳାନ୍ତି। ଆମେ ଯେଉଁମାନଙ୍କୁ ବଡ଼ କରିଛୁ, ପାଠ ପଢ଼େଇଛୁ, ସେମାନଙ୍କର ଯତ୍ନ ନେଇଛୁ, ସେମାନଙ୍କ ପାଇଁ ସର୍ବସ୍ୱ ଦେଇଛୁ, ସେମାନେ ଗୋଟେ ସମୟ ଛାଡ଼ିକି ଚାଲିଯାଆନ୍ତି। କିନ୍ତୁ ବାର୍ଦ୍ଧକ୍ୟ ସମୟ ଯଦି ସାଙ୍ଗରେ କିଏ ରୁହନ୍ତି, ସ୍ୱାମୀ ହିଁ ରୁହନ୍ତି, ସ୍ତ୍ରୀ ହିଁ ରୁହନ୍ତି। ଆଉ ମୁଁ ବିଶ୍ୱାସ କରୁଛି ପ୍ରଭୁ ଆମମାନଙ୍କୁ ସେଇଥିପାଇଁ ସଂଯୁକ୍ତ କରିଛନ୍ତି ଯେ ଆମେ ଗୋଟେ ପ୍ରପର ଅଣ୍ଡରଷ୍ଟାଣ୍ଡିଂରେ ଆମେ ଫ୍ୟାମିଲିକୁ କଢ଼େଇ ନେବୁ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ପ୍ରଭୁ ଆମମାନଙ୍କୁ ସେ ପ୍ରକାର ମନୋଭାବ ଦେଇଛନ୍ତି। ଆଉ ସେଇ ଚାରିଟା ମିସକ୍ୟାରେଜ୍ ହେଲା ପରେ ମୁଁ ବି ଆଗ୍ରହ ପ୍ରକାଶ କଲି ନାହିଁ, କାହିଁକି ମୋ ସ୍ତ୍ରୀଙ୍କୁ କଷ୍ଟ ଦେଇକି ତାଙ୍କର ଗୋଟେ ପେନ୍ ହଉ, ସେ ସମସ୍ୟା ଦେଇ ଯାଆନ୍ତୁ, ତଥାପି ସେ ଗୋଟେ ଛୁଆ ଗୋଟେ ଜନ୍ମ କରି ମୋତେ ଦିଅନ୍ତୁ, ଏଇଟା ମୋର ଆଗ୍ରହ ନଥିଲା। ସେଥିପାଇଁ ମୁଁ ମଧ୍ୟ ମୋ ମିସେସ୍କୁ କହିଲି ତୁମେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଜଣେ ପ୍ରଚାରକ ଭାବରେ, ଗୋଟେ ରିଭାଇଭାଲ ସ୍ପିକର ଭାବରେ ମୁଁ ବିଭିନ୍ନ ମିଟିଂକୁ ଯାଏ। ବେଳେବେଳେ ଲୋକମାନେ ଆସନ୍ତି ଆଉ କୁହନ୍ତି, ଆଜ୍ଞା ଏଠି ଅନେକ ଭଉଣୀମାନେ ଅଛନ୍ତି, ସେମାନଙ୍କ ସନ୍ତାନ ନାହିଁ, ଆପଣ ପ୍ରାର୍ଥନା କରନ୍ତୁ। ଥରେ ଗୋଟେ ଅନୁଭୂତିରୁ କହିବା ପାଇଁ ଚାହେଁ, ଥରେ ଗୋଟେ ଭଉଣୀଙ୍କୁ ପ୍ରାୟ 14 ବର୍ଷ ହେଲା ଛୁଆ ନାହିଁ। ସେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତାଙ୍କର କିଛି ପୁଅ ଝିଅ ବି କିଛି ହଉନି। ତାପରେ ତାଙ୍କ ସ୍ୱାମୀ କହୁଛନ୍ତି, ତୋତେ ମୁଁ ଏତେ ବର୍ଷ ଅପେକ୍ଷା କଲିଣି, ତୋତେ ପୁଅ ଝିଅ ହଉନି, ମୁଁ ତୋତେ ଛାଡ଼ିବି ଆଉ ଜଣକୁ ଆଣିବି, ତୁ ପ୍ରାର୍ଥନା କର, କ'ଣ କରୁଛୁ କରେ, ମୋତେ ଏଇ ବର୍ଷ ଗୋଟେ ଛୁଆ ଦରକାର ଅଛି। ତ ସେ ତାଙ୍କର ପାଳକ ପାଖକୁ ଯାଏ, ବାରମ୍ବାର କାନ୍ଦେ। ପାଳକ ଆଜ୍ଞା କୁହନ୍ତି, ମୁଁ ପ୍ରାର୍ଥନା କରୁଛି ଭଉଣୀ, ପ୍ରାର୍ଥନା କରୁଛି ଭଉଣୀ। ସେ ଭଉଣୀ କହିଲେ, ଆଜ୍ଞା ଆପଣ ଖାଲି ପ୍ରାର୍ଥନା କରୁଛନ୍ତି, କିନ୍ତୁ ମୋର ତ କିଛି ହଉନାହିଁ, ଆପଣ ଭଲ କରି ପ୍ରାର୍ଥନା କରନ୍ତୁ। ସେଇ ସମୟ ସେ ପାଳକ ମହାଶୟ କ'ଣ କଲେ, ତାଙ୍କ ପାଖରେ ମୋ ନମ୍ବର ଥିଲା, ସେ ଫୋନ ଲଗାଇକି ତାକୁ ଦେଇଦେଲେ। ସେ ଭଉଣୀଟା କାନ୍ଦୁଛନ୍ତି, ଜୋର ଜୋରେ କାନ୍ଦୁଛନ୍ତି। ମୁଁ ଭାବିଲି ଆମ ପରିବାରରେ କିଏ ଚାଲିଗଲେ କି, କାରଣ ଫୋନରେ କାନ୍ଦିବା ଶବ୍ଦ ଶୁଣିଲେ ଲାଗେ ସତେ ଯେମିତି କିଏ ଚାଲିଗଲେ। ମୁଁ ପଚାରିଲି, ଭଉଣୀ କ'ଣ ହେଲା, ଆପଣ କାନ୍ଦୁଛନ୍ତି? ନା ଆଜ୍ଞା, ମୋର ସନ୍ତାନ କିଛି ନାହିଁ। ମୁଁ ପଚାରିଲି, କେତେ ବର୍ଷ ହେଲା? ନାଇଁ, 14 ବର୍ଷ ହେଲାଣି, ମୋ ପିଲା ଛୁଆ କିଛି ନାହିଁ। ପଚାରିଲି, ଆପଣଙ୍କୁ ଦରକାର କି? ସେ କହିଲେ, ଆଜ୍ଞା ଦରକାର ଆଜ୍ଞା, ମୋ ସ୍ୱାମୀ ତ ଏମିତି କହୁଛନ୍ତି, ମୋତେ ନିହାତି ଆବଶ୍ୟକ ଅଛି, ଆପଣ ଟିକେ ପ୍ରାର୍ଥନା କରନ୍ତୁ। ମୁଁ କହିଲି, ଆପଣ ଯଦି ବିଶ୍ୱାସ କରୁଛନ୍ତି ନୀରବ ହୁଅନ୍ତୁ, ମୁଁ ପ୍ରାର୍ଥନା କରୁଛି, ଆପଣ ବିଶ୍ୱାସ କରିବେ ନାହିଁ। ପ୍ରାର୍ଥନା କଲା ପରେ ସେଇ ମାସରୁ ସେ କନସିଭ୍ କଲେ। 14 ବର୍ଷ ପରେ କନସିଭ୍ କଲେ। କନସିଭ୍ କଲା ପରେ ତ ଚହଳ ପଡ଼ିଗଲା ସେ ଏରିଆରେ, କଟକରେ ଗୋଟେ ପ୍ରଭୁଙ୍କ ଦାସ ଅଛନ୍ତି, ସେ ଫୋନ ଆଡ଼େ ପ୍ରାର୍ଥନା କଲେ ପିଲା ଛୁଆ ହେଇଯାଉଛି ବୋଲି। ତାପରେ ଦିନେ ସେ ଅଞ୍ଚଳରେ ମୋତେ ଡାକିଲେ, ସେଇ ପାଳକ ଡାକିଲେ, ଗୋଟେ ସଭା କଲେ ଆଉ କହିଲେ ଆଜ୍ଞା ଏ ଜାଗାରେ ବହୁତ ଲୋକ ଅଛନ୍ତି ଆଉ ସେମାନଙ୍କର ପୁଅ ଝିଅ କାହାର ନାହିଁ, ଆପଣ ଟିକେ ପ୍ରାର୍ଥନା କରନ୍ତୁ, କାରଣ ଆପଣ ଯୋଉ ପ୍ରାର୍ଥନା କଲେ ସେ ଭଉଣୀ ଏଠି ଅଛନ୍ତି, ତାଙ୍କୁ ଏବେ 8 ମାସ ଚାଲିଛି, ଏବେ ସେ ଛୁଆ ଜନ୍ମ କରିବା ପାଇଁ ଯାଉଛନ୍ତି, ତାଙ୍କ ସେ ବି ଅଛନ୍ତି, ଟିକେ ପ୍ରାର୍ଥନା କରନ୍ତୁ। ତାପରେ ସେ କହିଲେ, ଏଠାରେ ଜଣେ ପ୍ରଭୁଙ୍କର ମହାନ ଦାସ ଅଛନ୍ତି। ବେଳେବେଳେ ଲୋକମାନେ ଆମକୁ ମହାନ ଦାସ କରିଦିଅନ୍ତି। ସେ କହିଲେ ମହାନ ଦାସ, ଦାସମାନେ ମହାନ ହୁଅନ୍ତି ନାହିଁ, ପ୍ରଭୁ ହିଁ ମହାନ ଅଟନ୍ତି। ତା କହିବା ସମୟରେ ଆମେ କେମିତି କହିବା କଥା, ମହାନ ପ୍ରଭୁଙ୍କର ଦାସ। ତ ସେ ମହାନ ଦାସ କହିଲେ, ମୁଁ ତାକୁ କରେକ୍ସନ କଲି, ଆଜ୍ଞା ମହାନ ଦାସ ନାହିଁ, ମହାନ ପ୍ରଭୁଙ୍କର ଦାସ। ତାପରେ ମୁଁ କହିଲି, ଏଠି କାହାର କାହାର ପିଲା ଛୁଆ ନାହିଁ, ଆପଣମାନେ ଠିଆ ହୁଅନ୍ତୁ। 40 ବର୍ଷ, 50 ବର୍ଷ, 60 ବର୍ଷ ସମସ୍ତେ ଠିଆ ହେଇଯାଇଛନ୍ତି, ବୁଢ଼ା ବୁଢ଼ୀ ସମସ୍ତେ ଠିଆ ହେଇଛନ୍ତି, କାରଣ ସେମାନେ ଜାଣିଛନ୍ତି ଜଣେ ମହାନ ଦାସ ଆସିଛନ୍ତି, ପ୍ରାର୍ଥନା କଲେ ହବ। ତାପରେ ମୁଁ ଠିଆ ହେଇକରି କହିଲି ଯେ ଶୁଣନ୍ତୁ, ପ୍ରାର୍ଥନା କରିବା ପୂର୍ବରୁ ମୁଁ କେତେ ମହାନ ମୁଁ ଟିକେ କହିବା ପାଇଁ ଚାହେଁ। ବାହା ହେଇକି ମୋତେ 7 ବର୍ଷ ହେଲାଣି, ସେ ସମୟ 7 ବର୍ଷ ହେଇଥାଏ। ମୁଁ କହିଲି ବାହା ହେଇକି 7 ବର୍ଷ ହେଲାଣି, ମୋତେ ପୁଅ ଝିଅ ନାହିଁ। ଯଦି ମୋର ପ୍ରାର୍ଥନା ଦ୍ୱାରା କିଛି ମିରାକଲ ହେଇଥାନ୍ତା, ପ୍ରଥମରେ ମିରାକଲ ମୁଁ କରିଥାନ୍ତି, ନିଜ ପାଇଁ କରିଥାନ୍ତି। ମୋର ପ୍ରାର୍ଥନାର ମିରାକଲ ହୁଏ ନାହିଁ, ପ୍ରଭୁ ହିଁ ମିରାକଲ କରନ୍ତି। Power belongs to God. ମୁଁ କହିଲି ଯଦି ଆଜି ଆପଣ ବିଶ୍ୱାସ କରୁଛନ୍ତି, ଆଜି ଆପଣଙ୍କ ଲାଇଫରେ ଗୋଟେ ମିରାକଲ ଦେଖିବେ। ମୁଁ କହିଲି ଆଣ୍ଠାନ୍ତୁ। ସମସ୍ତେ ଆଣ୍ଠେଇଲେ, ଗୋଟେ କାନ୍ଦୁଛନ୍ତି ସମସ୍ତେ, ଚିତ୍କାର କରି କରି କାନ୍ଦୁଛନ୍ତି, ପ୍ରଭୁ ଛୁଆ ଦରକାର, ଛୁଆ ଦରକାର, କାନ୍ଦୁଛନ୍ତି। ମୁଁ ବି ପ୍ରାର୍ଥନା କଲି ସେମାନଙ୍କ ପାଇଁ, ପ୍ରଭୁ ଏମାନଙ୍କ ସନ୍ତାନ। ତାପରେ ବର୍ଷକ ପରେ ସେ ଅଞ୍ଚଳରେ ଥରେ ଯାଇଛି ପ୍ରଚାର କରିବା ପାଇଁ, ଗୋଟେ 55 ବର୍ଷର ଖଣ୍ଡେ ହେବ ସେ ଭଉଣୀ ଜଣେ, ସେ କନସିଭ୍ କରିଛନ୍ତି। ମୁଁ ଦେଖି ଛାନିଆ ହେଲି, କହିଲି ଏ ବୁଢ଼ୀ ବୟସରେ ଏ କେତେ ଛୁଆ ଆଉ ଜନ୍ମ କରିବେ, ଏମାନଙ୍କର ଅଭ୍ୟାସ ବୋଧେ ଛୁଆ ଜନ୍ମ କରିବେ। ପାଳକ ଆଜ୍ଞା କହିଲେ, ନାଇଁ ଆଜ୍ଞା, ଏ ଫାର୍ଷ୍ଟ ଟାଇମ୍ କନସିଭ୍ କରିଛନ୍ତି, ଆପଣ ସେଇ ମିଟିଂରେ ଆଉ ପ୍ରାର୍ଥନା କରିଥିଲେ, କନସିଭ୍ କରିଛନ୍ତି। ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିଛନ୍ତି, କିନ୍ତୁ ପ୍ରଭୁଙ୍କ ଦାସ ଭାବରେ ଆମେ ସନ୍ତୁଷ୍ଟ ଅଛୁ, ଆମେ ତୃପ୍ତ ଅଛୁ ଯେ ପରମେଶ୍ୱର ଆମମାନଙ୍କୁ କୌଣସି ସନ୍ତାନ ନ ଦେଇକି ଆଶୀର୍ବାଦ କରିଛନ୍ତି। କାରଣ ସନ୍ତାନ ନ ପାଇବାଟା ମଧ୍ୟ ଗୋଟେ ଆଶୀର୍ବାଦ, ଏବେ ଆମେ ବୁଝିପାରୁଛୁ। କାରଣ ଆମ ସେବା କାର୍ଯ୍ୟରେ ଆମେ ଦୈନନ୍ଦିନ ଜୀବନ ଏତେ ବ୍ୟସ୍ତ ଅଛୁ ଯେ ପରମେଶ୍ୱର ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ କଢ଼େଇ ନେଉଛନ୍ତି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଆମମାନଙ୍କୁ କୌଣସି ସନ୍ତାନ ମଧ୍ୟ ଦେଇନାହାନ୍ତି।
ମିସେସ୍ ତିରୁକ, ଆପଣ ଏ ବିଷୟରେ କିଛି କହିବାକୁ ଚାହାନ୍ତି?
ଗୋଟେ ସ୍ତ୍ରୀ ଭାବରେ ସମସ୍ତଙ୍କୁ ସେଇଟା ମା ହେବାକୁ ଇଚ୍ଛା, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁ ମୋତେ ଦେଇନାହାନ୍ତି। କିନ୍ତୁ ଯେତେବେଳେ ମୁଁ କନସିଭ୍ କରେ, ମୋର 4ଟା ମିସକ୍ୟାରେଜ୍ ହେଇଛି। ଯେତେବେଳେ ମୁଁ କନସିଭ୍ କରେ, ତାପରେ ମିସକ୍ୟାରେଜ୍ ହେଇଯାଏ, ସେଇ ସମୟରେ ମୋର ବହୁତ କଷ୍ଟ ହୁଏ। ସେଇଟା ହୁଏତ ଆମର ପରିବାରର ଲୋକ କେହି ବି ଦେଖିପାରିନାହାନ୍ତି, କିନ୍ତୁ ମୋ ସ୍ୱାମୀ ସେଇଟା ନିଜେ ଫିଲ୍ କରିଛନ୍ତି ଯେ କେତେ କଷ୍ଟ ସେଇଟା। ଇଭେନ୍ ମୋର ମାନେ ମୋ ଶାଶୁ ଫ୍ୟାମିଲି ଆଡ଼ରୁ କିଛିଟା ପ୍ରେସର ଆସିଲା ମୋ ପ୍ରତି, ତଥାପି ସେ ସମୟରେ ମୋ ହଜବେଣ୍ଡ ମୋ ସହିତ ପୁରା ଷ୍ଟ୍ରଙ୍ଗଲି ଠିଆ ହେଇକି ସେମାନଙ୍କୁ କହିଥିଲେ। ଆଉ ମୁଁ କାନ୍ଦେ, ବହୁତ କାନ୍ଦେ। ମୋ ସହିତ ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କର ମୁଁ ଦେଖେ ମୋ ସହିତ ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କର ପିଲା ଛୁଆ ହେଉଛି, କିନ୍ତୁ ମୋର ହେଇପାରୁନାହିଁ ସେଇଟା। ଆଉ ଯେତେବେଳେ ମୁଁ କନସିଭ୍ କରେ ସେତେବେଳେ ବି ମୁଁ ପ୍ରାର୍ଥନା କରେ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ମିଶିକି ପ୍ରାର୍ଥନା କରୁ, କିନ୍ତୁ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଖରାପ ହେଇଯାଏ, ନଷ୍ଟ ହେଇଯାଏ। ଗୋଟେ ବିଷୟ ମୁଁ ସେଥିରେ ବୁଝିଲି ଯେ ହୁଏତ ଏଇଟା ପ୍ରଭୁଙ୍କର ଇଚ୍ଛା ନଥିଲା ସେଇଟା। ଆଉ କିନ୍ତୁ ସେ କଷ୍ଟଟା ବହୁତ ଲାଗେ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ସେବାରେ ଯାଉ, ଇଭେନ୍ 80 ବର୍ଷର ବୁଢ଼ା ମାନେ ବୁଢ଼ୀ ମାନେ ଆସି କୁହନ୍ତି, ତମେ ଆମର ବାପା ମା, ଆମେ ତମର ଛୁଆ।
ଖୁସି।
ସେତେବେଳେ ମୁଁ ଖୁସି ହେଇଯାଏ, ଯାହା ହଉ, ମାନେ ଫିଜିକାଲି କିଛି ସନ୍ତାନ ନଥିଲେ ବି ସ୍ପିରିଚୁଆଲି ଆମର ବହୁତ ପିଲା ଛୁଆ ଅଛନ୍ତି କହିକି ଆମେ ବହୁତ ଖୁସି ହେଇଯାଉ। ଆଉ ଯେତେବେଳେ ମୋର ମିସକ୍ୟାରେଜ ହେଇଯାଏ, ସେତେବେଳେ ମୋର ଦେହରେ ଯେଉଁ ପେନ୍ ହୁଏ, ଯେଉଁ କଷ୍ଟ ହୁଏ, ସେଟା ମୋ ହଜବେଣ୍ଡ ଭଲ ଭାବରେ ସେ ଜାଣନ୍ତି। ଆଉ ମୁଁ କାନ୍ଦେ, ସେତେବେଳେ ସେ ଆସିକି ମୋତେ କୁଣ୍ଢେଇକି ଗୋଟେ କଥା କୁହନ୍ତି, ଯେମିତି ହାନାକୁ ଇଲକାନା କହିଥିଲେ, ତୁମେ ଛୁଆ ପାଇଁ ଏତେ ବ୍ୟସ୍ତ ହଉଛ କାହିଁକି? ମୁଁ କ'ଣ 10 ପୁତ୍ର ଠାରୁ କ'ଣ ତୁମ ପାଇଁ ଉତ୍ତମ ନୁହେଁ କି? ଏ ୱାର୍ଡ ସେ କହିଥିଲେ। ସେଇଟା ମୋର ଇନର ଭିତରେ ମାନେ ଗୋଟେ ଏତେ ସାଟିସ୍ଫାକ୍ସନ୍ ଆସିଥିଲା, ଯୋଉଟାକି ଆଜି ଯାଏଁ ବି ପିଲା ଛୁଆ ନଥିଲେ ବି ମୁଁ ସେଇଟା ସେ ସବୁ କଷ୍ଟକୁ ଭୁଲିଯାଏ। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ସେମିତି ଗୋଟେ ହଜବେଣ୍ଡ ମୋତେ ଦେଲେ, ଯିଏକି ମୋର କଷ୍ଟଟା ବୁଝିକି ସେ କଷ୍ଟ ସମୟରେ ସେ ମୋତେ ଗୋଟେ ସାନ୍ତ୍ୱନାର ୱାର୍ଡ କହିଲେ। ସେ ଦିନଠୁ ବି ଆଉ ମୋ ଶାଶୁମାନେ କି ଶ୍ୱଶୁର ବି ଥିଲେ, ସେମାନେ କେହି ବି ଆଉ ମୋତେ କହିଲେ ନାହିଁ ଯେ ତୁ ପିଲା ଛୁଆ ନାହିଁ କି କ'ଣ, କିଛି କହିଲେ ନାହିଁ। ଆଉ ମୋର ଶାଶୁ ଶ୍ୱଶୁରର ସେ ଗୋଟେ ପୁଅ, ତଥାପି ସେମାନେ କିଛି ଡିମାଣ୍ଡ କଲେ ନାହିଁ ଯେ ନାଇଁ ଆମର ଛୁଆ ଦରକାର ଅଛି କହିକି। କିନ୍ତୁ ସେମାନେ ବି ବୁଝିଗଲେ। ଆଉ ଆମେ ମିନିଷ୍ଟ୍ରି କ୍ଷେତ୍ରରେ ଆଗକୁ ବଢ଼ୁଛୁ, ଆମର ବହୁତ ସ୍ପିରିଚୁଆଲି ପୁଅମାନେ ଝିଅମାନେ ଅଛନ୍ତି ସେଠି, ସେଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛି।
ବହୁତ ଧନ୍ୟବାଦ, ଆପଣମାନେ ଆପଣଙ୍କର ଲାଇଫର ଏତେ ଭଲନେରେବିଲିଟି ଇଏଟାକୁ ଆମଙ୍କ ସହିତ ସେୟାର କଲେ। ମୁଁ ଆଚାର୍ଯ୍ୟ ତୁରୁକୁ ପଚାରିବାକୁ ଚାହୁଁଛି ଯେ ଆପଣ ଜୀବନରେ ଏମିତି କୌଣସି ପରିସ୍ଥିତି ଆସିଛି ଯାହା ଆପଣଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ବା ପ୍ରଭୁଙ୍କର ଅନେକ ନିକଟବର୍ତ୍ତୀ କରିଛି?
ମୋ ଜୀବନରେ ଗୁଡ଼ିଏ ଖଟା ମିଠା ଅନୁଭୂତି ଅଛି। ଗୋଟେ ଦିନ ଆସିଥିଲା ଯେ ମୁଁ ପ୍ରଭୁଙ୍କ ଠାରୁ ଦୂରକୁ ଗଲା ଭଳିଆ ପରିସ୍ଥିତି ଆସିଥିଲା। କାରଣ ମୁଁ ପ୍ରଭୁଙ୍କୁ ଗ୍ରହଣ କଲା ପରେ, ଉଦ୍ଧାର ପ୍ରାପ୍ତ ହେଲା ପରେ, ବାପ୍ତିସ୍ମ ନେଲା ପରେ, ପବିତ୍ର ଆତ୍ମା ପାଇଲା ପରେ ମଧ୍ୟ ଗୋଟେ ସମୟ ଆସିଲା ମୋ ଲାଇଫରେ ଯେ ମୁଁ ବହୁତ ଡିସ୍କରେଜ ହେଇ ଟିକେ ପଛଘୁଞ୍ଚା ହେଇଯାଇଥିଲି। କାରଣ ସେତେବେଳେ ମୁଁ ଲୋକମାନଙ୍କୁ ଦେଖୁଥିଲି, କିଛି ଲିଡର୍ସ ମାନଙ୍କୁ ଦେଖୁଥିଲି, କିଛି ପାଷ୍ଟର୍ସ ମାନଙ୍କୁ ଦେଖୁଥିଲି। ସେମାନଙ୍କ ଲାଇଫ ଗୁଡ଼ାକ ଦେଖିଲା ପରେ ମୁଁ ବହୁତ ନିରୁତ୍ସାହିତ ହେଲି। ତାପରେ ସେମାନଙ୍କ ସହିତ ଗୋଟେ ମନରେ ତିକ୍ତ ମନୋଭାବ ଆସିଲା। ଆଉ ସେଇଦିନରୁ ମୁଁ ଚର୍ଚ୍ଚ ଯିବା ବି ବନ୍ଦ କରିଦେଇଥିଲି। ଏ କଥା ଅନେକ ଜାଣନ୍ତି ନାହିଁ, ମୁଁ ଚର୍ଚ୍ଚ ଯିବା ବି ବନ୍ଦ କରିଦେଇଥିଲି। ଇଭେନ୍ ମୋର ବାଇବଲଟା ନେଇକି ମୋର ବଡ଼ ଭଉଣୀକୁ ଦେଇ ଦେଇଥିଲି, କାରଣ ସେମାନେ ସେବାରେ ଅଛନ୍ତି। ମୁଁ ତାଙ୍କୁ ନେଇକି ଦେଲି, ବାଇବଲ ତୁମ କାମରେ ଆସିବ, ତୁମେ ବ୍ୟବହାର କର, ମୋର ଆଉ ଆବଶ୍ୟକ ନାହିଁ। ସେ ସମୟ ମୁଁ ସେବାରେ ଆସିନଥିଲି ଅବଶ୍ୟ। ତ ତାରି ମଧ୍ୟରେ ତ ସେମିତି ଗୋଟେ ପରିସ୍ଥିତି ଆସିଥିଲା ଯେତେବେଳେ ମୁଁ ଲୋକମାନଙ୍କୁ ଦେଖିଲି। ଆମେ ଯେତେବେଳେ ଲୋକମାନଙ୍କୁ ଦେଖୁ, ସେମାନଙ୍କ ଜୀବନକୁ ଦେଖୁ, ସେ ସମୟ ଆମେ ନିରୁତ୍ସାହିତ ହେଇଥାଉ। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଅନୁଭୂତିରୁ ପଦେ ଦେଖୁଛନ୍ତି, ସେମାନେ ଜାଣି ରଖନ୍ତୁ, ଯେତେବେଳେ ବି ସେମାନେ ଲୋକମାନଙ୍କୁ ଦେଖିବେ, ହେଇପାରନ୍ତି ସେମାନେ ପାଳକ ହେଇପାରନ୍ତି, ଚର୍ଚ୍ଚ ଲିଡର୍ସ ହେଇପାରନ୍ତି ବା ସେମାନଙ୍କର ସଂସ୍ଥାର ଲିଡର ହେଇପାରନ୍ତି, ସେମାନେ ମଣିଷ ଅଟନ୍ତି। ଆଉ ସେମାନଙ୍କୁ ଦେଖିଲେ ସେମାନଙ୍କଠାରୁ ଅନେକ ଦୁର୍ବଳତା ଦେଖାଯାଏ। ଆଉ ସେ ଦୁର୍ବଳତା ମୁଁ ବି ଦେଖିଲି ଆଉ ମୋତେ ବି ବହୁତ ନିରୁତ୍ସାହିତ କଲା। ତ ମୁଁ କହିଲି, ଏମାନେ ଏତେ ସେବା କାର୍ଯ୍ୟ ସଂଶ୍ଳିଷ୍ଟ ଅଛନ୍ତି, ଲୋକମାନେ ଏତେ ତାଙ୍କୁ ମାନ୍ୟ କରୁଛନ୍ତି, ଏତେ ଦୁର୍ବଳତା କରୁଛନ୍ତି, ମୁଁ କାହିଁକି ଏମାନଙ୍କୁ ଫଲୋ କରିବି? ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଡିସ୍କାରେଜମେଣ୍ଟର ସମୟ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ପ୍ରଭୁଙ୍କୁ ଦେଖିବା ପାଇଁ ଆରମ୍ଭ କଲି, କାରଣ ଯୀଶୁଙ୍କ ଠାରେ କୌଣସି ଖୁଣ ନାହିଁ, ଦୁର୍ବଳତା ନାହିଁ। ତ ଯୋଉ ଦିନରୁ ମୁଁ ଯୀଶୁଙ୍କୁ ଦେଖିଲି, ପୁଣି ଥରେ ବାଇବେଲ ପଢ଼ିବାକୁ ଆରମ୍ଭ କଲି, ଆଉ ତା ପରଠୁ ଆଉ ମୁଁ ପଛକୁ ଅନେଇ ନାହିଁ। କାରଣ ଅବି ମୁଁ ଲୋକମାନଙ୍କୁ ଦେଖୁନି, କାରଣ ମଣିଷ ମାତ୍ର ଦୁର୍ବଳ ଅଟନ୍ତି। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ମୁଁ ଦେଖିବା ପାଇଁ ଆରମ୍ଭ କଲି, ଆଉ ସେଇ ଦିନରୁ ମୁଁ କହିବା ପାଇଁ ଚାହେଁ, ଆଉ ପଛକୁ ଅନେଇ ନାହିଁ। ଆଜି ଯେକୌଣସି ପରିସ୍ଥିତି ଆସୁ, ଦୁଃଖ ଆସୁ, ସମସ୍ୟା ଆସୁ, ଅଭାବ ଆସୁ, ବିପତ୍ତି ଆସୁ, ଯେକୌଣସି ପରିସ୍ଥିତିରେ ମଧ୍ୟ ମୁଁ କେବଳ ତାଙ୍କୁ ଅନାଏ ଆଉ ତାଙ୍କଠାରୁ ମୁଁ ସମାଧାନ ବି ପାଏ ଆଉ ମୁଁ ତୃପ୍ତତା ବି ପାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାହିଁକି ମୁଁ ଏ କଥା କହୁଛି, ଯଦି ଆପଣ ସାଧୁ ପାଉଲଙ୍କ ଜୀବନକୁ ଦେଖିବେ, ସେ ଜଣେ ଗୋଟେ ସୁଖ୍ୟାତି ସମ୍ପନ୍ନ ବହୁତ ବିଜ୍ଞ ଲୋକ ଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ସେ ଦମେଶକ ପଥରେ ଦେଖିଲେ, ସେଇ ଗୋଟିଏ ଦୃଶ୍ୟ ତାଙ୍କ ଲାଇଫକୁ ଚେଞ୍ଜ କଲା। ଆଉ ସେ ପରବର୍ତ୍ତୀ ସମୟରେ କହୁଛନ୍ତି, ମୁଁ ସେ ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲେନି। ତ ମୁଁ ବି ଯେତେବେଳେ ପ୍ରଭୁଙ୍କୁ ଜାଣିଲି, ପ୍ରଭୁଙ୍କ ସଙ୍ଗତିରେ ବଢ଼ିଲି, ତାପରେ ଆଉ ମୋ ପଛକୁ ଅନେଇ ନାହିଁ। ଅବି ଦୁଃଖ, କଷ୍ଟ, ନୈରାଶ୍ୟ, ସମସ୍ୟା ଆସିଲେ ମୋ ସଲ୍ୟୁସନ୍ ପାଇଁ ମୁଁ ଲୋକମାନଙ୍କ ପାଖକୁ ଯାଉନି, ମୁଁ ଡାଇରେକ୍ଟଲି ପ୍ରଭୁଙ୍କୁ ସାହାଯ୍ୟ ଲୋଡ଼େ ଆଉ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ମୋ ସହିତ କଥା ହୁଅନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ କୁଆଡ଼େ ଯାଆନ୍ତୁ ନାହିଁ, ଆମେ ଏମିତି ହିଁ ଆଉ କିଛି ଅନୁଭୂତି ଶୁଣିବା ଏଇ ଛୋଟ ବିରତି ପରେ। ଦର୍ଶକ ବନ୍ଧୁ, ବିରତି ପରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ସମ୍ପର୍କ ଡିଜିଟାଲ ମିଡିଆ ଦ୍ୱାରା ପ୍ରସ୍ତୁତ ଆଜିର କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ।
ସେ ଅନୁଭୂତିର କାହାଣୀ ନିଜର କହି ଯାଏ ନିରନ୍ତରେ, କହି ଯାଏ ନିରନ୍ତରେ।
ମିସେସ୍ ତୁରୁକ, ଆପଣ ଏପରି କୌଣସି ଘଟଣା ବା ଅନୁଭୂତି ଯେଉଁଥିରେ ସଦାପ୍ରଭୁଙ୍କର ଉପସ୍ଥିତି ବା ଉଦ୍ଧାର ଆପଣ ବାସ୍ତବ ଭାବେ ଅନୁଭବ କରିପାରିଥିଲେ, ଏମିତି କିଛି ଅନୁଭୂତି ଆପଣଙ୍କ ମନେ ପଡୁଛି?
ନିଶ୍ଚିତ ମୁଁ କହିବି, ଅନୁଭୂତି ତ ବହୁତ ଅଛି। ଆଉ ପ୍ରଭୁଙ୍କର ହାତ ଯେ ଆମ ଉପରେ ଅଛି ସେଇଟା ଆମେ ସବୁବେଳେ ଫିଲ୍ କରୁଛୁ। କିନ୍ତୁ ଗୋଟେ ଜ୍ୱଳନ୍ତ ଉଦାହରଣ ଦେବି। ଥରେ ଆମେ ବଲାଙ୍ଗୀରରେ ଯାଇଥିଲୁ ଗୋଟେ ୟୁଥ୍ ମିଟିଂ ଆଟେଣ୍ଡ କରିବା ପାଇଁ। ସେଇଠି ସେ ମିଟିଂ ସାରିକି ଯେତେବେଳେ ଆମେ ଫେରୁଛୁ, ରାତି 11ଟାରେ ଆମର ବସ୍ ହେଇଥିଲା ବଲାଙ୍ଗୀରରୁ କଟକ ବସ୍ଟା ହେଇଥିଲା। ଆଉ ସେଇଟା ଗୋଟେ ସେ ବସ୍ଟା ନୂଆ ବସ୍ଟା, ସେ ମାନେ ଷ୍ଟାର୍ଟ ହେଇକି 4 ଦିନ ହେଇଥିଲା ସେ ବସ୍ଟା। ଯେତେବେଳେ ଆମେ ସେ ବସ୍ ପାଖକୁ ଗଲୁ, 11ଟା ହେଇଗଲା, ବସ୍ ପାଖକୁ ଯାଇଛୁ, ସେଠି ସେମାନେ ପୂଜା କରୁଥିଲେ ସେ ବସ୍କୁ। ମୁଁ ସେ ବସ୍କୁ ଦେଖି ହିଁ ମୁଁ ଅନୁଭବ କରିଦେଲି କିଛି ଗୋଟେ ମତେ ଫିଲ୍ ହେଲା ସେଇଠି।
ଅସୁବିଧା।
ମୁଁ ଆଉ ସମ୍ଭାଳି ପାରିଲିନି, ଆଙ୍କୁ କହିଲି ନାଇଁ ଆଉ ଆଜି ଯିବା ନାହିଁ, ସେ ବସ୍ରେ ଯିବା ନାହିଁ।
ଆଜ୍ଞା।
ଏମିତି ପୂଜା କରୁଛନ୍ତି, ସେ କ'ଣ କ'ଣ ସବୁ କରିଲେ ସେଇଟା ଯୋଉଟାକି ମତେ ପସନ୍ଦ ହେଲା ନାହିଁ।
ଆଜ୍ଞା।
ଇଭେନ୍ ଇଏ କହିଲେ ତମକୁ କ'ଣ ହଉଛି, ନୂଆ ବସ୍ଟା ବଢ଼ିଆ ସିଟ୍ ହେଇଛି, ଚାଲୁନ ବସିବ, ବସେଇଦେଲେ। ତଥାପି ମୋର ମନଟା ପୁରା ଅଶାନ୍ତି ରହୁଥିଲା।
ଆଜ୍ଞା।
ପ୍ରାର୍ଥନା କଲୁ, ବସ୍ଟା ଆଗକୁ ବଢ଼ିଲା, କିନ୍ତୁ ମୁଁ ତ ସେଥିରେ ମାନେ ସାଟିସ୍ଫାକ୍ସନ୍ ପାଉନାହିଁ।
ଆଜ୍ଞା।
ମୋତେ ବହୁତ କଷ୍ଟ ଲାଗୁଛି, କେମିତି ବସ୍ ଏଇଠି କାହିଁକି ଆମେ ଯାଉଛୁ, ଓହ୍ଲେଇ ପଡ଼ିବା। ମୁଁ ଆଙ୍କୁ କେତେ ଥର କହିଲି, ସେ ଶୁଣିଲେନି।
ଆଜ୍ଞା।
ତାପରେ ବସ୍ ଗୋଟେ 15 ମିନିଟ୍ର ବାଟ ଯାଇଛି, ଆକ୍ସିଡେଣ୍ଟ ହେଇଗଲା।
ଆଜ୍ଞା।
ମାନେ ଏମିତି ଆକ୍ସିଡେଣ୍ଟ ହେଲା, ସେଇଟା ବସ୍ଟା ପୁରା 10 ଫୁଟ ଉପରକୁ ଉଠିଲା, ପୁଣି କଚେଇକି ପଡ଼ିକି ଗୋଟେ ଗାତ ପାଖରେ ଯାଇକି ପୁରା ଅଟକି ରହିଗଲା, ସେ ପୁରା ଡାଉନ୍ ହେଇକି ରହିଗଲା।
ଅଟକି ଗଲା। ଆଜ୍ଞା। ଆଜ୍ଞା।
ଏମିତି ରହିଲା, ମାନେ ସେ ବସ୍ର କବାଟ ଆଉ ଖୋଲି ହେଲାନି, ସେ ପ୍ରେସ୍ ହେଇକି ପୁରା ଜାମ୍ ହେଇଗଲା। ଯେତେ ପଛର ଲୋକ ସବୁ ଡ୍ରାଇଭର ପାଖକୁ ଆସିଗଲେ, ପୁରା ଦୁଲଦାଲ, ଯେଉଁମାନେ ସ୍ଲିପରରେ ଶୋଇଥିଲେ ସବୁ ଦୁଲଦାଲ ହେଇକି ପଡ଼ିଲେ।
ଆଜ୍ଞା।
ଯେତେବେଳେ ବସ୍ଟା ସେକିଂ ହେବାକୁ ହେଲା, ମୁଁ ଖାଲି ଚିଲେଇଲି, ପ୍ରଭୁ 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 କହିକି ମୁଁ ଖାଲି ଚିଲଉଛି, ଡରିକି ଏମିତି ଚିଲଉଛି।
ଆଜ୍ଞା।
ଅବଶ୍ୟ କେହି ମରିନାହାନ୍ତି, କିନ୍ତୁ ଭୟଙ୍କର ଆକ୍ସିଡେଣ୍ଟ ସେଟା ହେଇଥିଲା। ଯେତେବେଳେ ସେ ବସ୍ଟା ଯାଇକି କଣ୍ଟ୍ରୋଲ କରିକି ଏମିତି ସେଇ ମାଟି ଭିତରେ ଧସିକି ରହିଗଲା, ଡ୍ରାଇଭର ଛୁ ହେଇଗଲା ସେଠି, ମାନେ ଡେଇଁକି ସେ ଦୌଡ଼ିକି ପଳେଇଛି।
ଆଜ୍ଞା।
କଣ୍ଡକ୍ଟର ଆସିକି କହୁଛି, କଣ୍ଡକ୍ଟର ଆସିକି କହୁଛି କେମିତି ଅଛ, କେମିତି ଅଛ, ଏମିତି ସେ ବର୍ଣ୍ଣନା କରୁଛି। ସେ ଆସିକି ତାର ଗୋଡ଼ ବି ମାଡ଼ ହେଇଯାଇଛି, ସେ ଚାଲି ପାରୁନି, ମାନେ କାହାର ମୁହଁରେ ବି କଥା ବାହାରୁନାହିଁ।
ଭାବିଲୁ କିଏ ମଲା ନା କିଏ ବଞ୍ଚିଲା, କାହାର ବି ସେନ୍ସ କାମ କରୁନଥିଲା। ହେଲେ ସେ ବସ୍ରୁ ଆମେ ବାହାରିବୁ କେମିତି ବାହାରିବୁ, ବାଟ ପାଉନୁ। ତାପରେ ବସ୍ର ସେ ସାମ୍ନା ଝରକା ମାନେ ଗ୍ଲାସକୁ ଫଟେଇକି ସିଆଡ଼ୁ ଜଣ ଜଣକୁ କଢ଼ା ହେଲା। ଯେତେବେଳେ ଓହ୍ଲେଇଲୁ, ମାନେ ମୁଣ୍ଡରୁ ସେ ପାଦ ପର୍ଯ୍ୟନ୍ତ ଖାଲି ହଲୁଛି, ଖାଲି ଆବାଜ କାହାର ମୁହଁରୁ ବାହାରୁନି। ସମସ୍ତେ ଖାଲି ଅନଉଛନ୍ତି, ଇଏ ତାକୁ ଅନଉଛି, ସେ ତାକୁ ଅନଉଛି ନା, କିଏ କଥା କହିପାରୁନାହାନ୍ତି। ତାପରେ କିଏ ଜଣେ ଫାୟାର ଷ୍ଟେସନକୁ କଲ୍ କରିଦେଲେ, ପୋଲିସ ଗାଡ଼ିକୁ କଲ୍ କରିଦେଲେ, ସେମାନେ ଆସିଗଲେ। ଫାଷ୍ଟ ସେମାନେ ଆସିକି ଗୋଟେ କୋଶ୍ଚିନ୍ ପଚାରିଲେ, କେତେ ଜଣ ମଲେ ଏଇ ବସ୍ରେ? କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, କେହି ମରିନାହାନ୍ତି। ଖଣ୍ଡିଆ ଖାବରା ହେଲେ, କିନ୍ତୁ କାହାର ବି କିଛି ହେଇନାହିଁ। ଆଉ ପ୍ରଭୁଙ୍କର ଦାସ ସେତେବେଳେ ସେ ମିଞ୍ଜି ମିଞ୍ଜି ଆଲୁଅରେ ସେ ବାଇବଲ ପଢୁଥିଲେ। ମୁଁ ଟିକେ ପ୍ରାର୍ଥନା କରି କରିକି ମୁଁ ଟିକେ ଢୋଳଉଛି, କାହିଁକିନା ଦିନ ସାରା ମିଟିଂରେ ବସିଥିଲୁ, ଢୋଳଉଛି। ମୁଁ ସେ ସାମ୍ନା ରଡ଼ରେ ମୋତେ ବାଜିକି ଏଇଟା ଟିକେ ଫାଟି ଯାଇଥିଲା, ମୋର ଓଠଟା ଫାଟି ଯାଇଥିଲା, କିନ୍ତୁ ଆହୁରି କିଛି ଅସୁବିଧା ହେଇନି। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ପ୍ରଭୁ ଏଡ଼େ ଭୟଙ୍କର ବିପଦରେ ସେ ଆମମାନଙ୍କୁ ରକ୍ଷା କଲେ। ଏମିତି ତ ବହୁତ ଆମର ଏକ୍ସପିରିଏନ୍ସ ଅଛି, ଆଉ ପ୍ରଭୁଙ୍କର ହସ୍ତର କାର୍ଯ୍ୟ ଆମେ ଦେଖୁଛୁ। ଆଉ ପ୍ରତି ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କୁ ତାଙ୍କର ବାହୁରେ ବହିକି ନେଉଛନ୍ତି, ଆମେ ସେଇଟା ଅନୁଭବ କରୁଛୁ। ଆଉ ଥରେ ଦାରିଙ୍ଗବାଡ଼ି ଯାଉଥିଲୁ, ସେଇଠି ମଧ୍ୟ ସେ ଦାରିଙ୍ଗବାଡ଼ିର ଥଣ୍ଡାରେ କୁହୁଡ଼ି, ଭୟଙ୍କର କୁହୁଡ଼ି ହେଇଥିଲା। ବସ୍ଟା ଯାଉଛି, ସେ କୁହୁଡ଼ିରେ ସେ ବାଟ ଜାଣିପାରିଲା ନାହିଁ, ଗୋଟେ ପାହାଡ଼ ଉପରକୁ ଚଢ଼େଇ ଦଉଥିଲା ସେ ବସ୍ଟା। ସେଇଠି ବି ବସ୍ ଭୟଙ୍କର ବିପଦରୁ ରକ୍ଷା କଲେ। ସେଇଠି ବି ମୁଁ ଖାଲି ପ୍ରଭୁ ପ୍ରଭୁ ଚିଲେଇଛି। ପ୍ରଭୁ କହିବାକୁ ଚାହାନ୍ତି, ଆମେ ତୁମର ନିକଟବର୍ତ୍ତୀ। ଯେମିତି ଗୀତ ସଂହିତା 23ରେ ଲେଖାଯାଏ, ସିଏ ଆମମାନଙ୍କର ନିକଟବର୍ତ୍ତୀ, ଅତି ନିକଟବର୍ତ୍ତୀ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କର ସେଇ ହସ୍ତ ଆମେ ସବୁବେଳେ ଅନୁଭବ କରୁଛୁ। ମିନିଷ୍ଟ୍ରି କ୍ଷେତ୍ରରେ ଯେତେବେଳେ ରହୁଛୁ, ପ୍ରଭୁ ଆମମାନଙ୍କୁ ସେମିତି ସୁରକ୍ଷା ଦେଇକି କଢ଼େଇ ନେଉଛନ୍ତି। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ।
ଆପଣ ଏମିତି କିଛି ଅନୁଭୂତି ଆମ ସହିତ ସେୟାର କରିବାକୁ ଚାହାନ୍ତି?
ସେବା କାର୍ଯ୍ୟରେ ଗୁଡ଼େ ଅନୁଭୂତି ଦେଇ ଯାଇଛୁ। ଆଉ ବାସ୍ତବରେ ସେ ଅନୁଭୂତିରୁ ଗୋଟେ ବିଷୟ ଜାଣିଛୁ ଯେ ପରମେଶ୍ୱର ଆମର କେମିତି ଯତ୍ନ ନିଅନ୍ତି। କାରଣ ବାଇବଲର ପରମେଶ୍ୱର ଯତ୍ନ ନେବା ପରମେଶ୍ୱର, ସୁରକ୍ଷା ଦେବା ପରମେଶ୍ୱର। ଥରେ ଗୋଟେ ଜାଗାରେ ପ୍ରଚାର କରିବାକୁ ଯାଇଛି, ଜଙ୍ଗଲ ଜାଗାଟା, ଗୋଟେ ଛୋଟ ଗାଁଟା, ସେଇଠି ପ୍ରଚାର କରିବାକୁ ଜଣେ ମୋତେ ଡାକି ନେଇଛନ୍ତି। ଆଉ ଯେହେତୁ ଗାଁରେ ଛୋଟ କୁଡ଼ିଆ ଘର ଗୁଡ଼ାକ ଥାଏ, ସେଠି ଶୋଇବା ପାଇଁ ଜାଗା ନଥାଏ, ତ ଆମେ ସେଇ ପାହାଡ଼ ତଳେ ଯୋଉ ଚର୍ଚ୍ଚଟା ଥିଲା ସେଇଠି ଆମେ ରାତିରେ ଶୋଇବା ବ୍ୟବସ୍ଥା କଲୁ। ଚର୍ଚ୍ଚ ବି ଛୋଟ, ଭିତରେ ଶୋଇପାରିବା ନାହିଁ, ବାହାରେ ଛୋଟ ଛୋଟ ଖଟ ଗୁଡା ପକେଇଛନ୍ତି, ସେଠି ଶୋଇଛୁ। ଖଟଟା ବି ବହୁତ ଛୋଟ, ପାଦ ବି ବାହାରେ ଅଛି, ହାତ ବି ବାହାରେ ଅଛି, ସେମିତିକା ଶୋଇଛୁ। ଦିନ ସାରା ଟାୟାର୍ଡ ହେଇଛୁ। ତାପରେ ସେଠି ଗାଈ ଗୁଡାକ ବି ବୁଲୁଛନ୍ତି, ଆମେ ବି ଶୋଇଛୁ। ତାପରେ ସେଇ ରାତିରେ ଶୋଇଲା ଭିତରେ ହଠାତ୍ ଗୋଟେ ସାପ ଆସି ମତେ କାମୁଡ଼ିଲା, ଏଇ ହାତରେ କାମୁଡ଼ିଲା। ହାତ ଝୁଲିଛି, ପୁରା ଜୋରରେ ଗୋଟେ ଚୋଟ ମାରିଲା ସେ, ହାତଟା ଝିମଝିମ କଲା। ମୁଁ ଦେଖିଲି କଣ କାମୁଡ଼ିଲା ଏଇଟା, ଦେଖିକି ମୋର ଛୋଟିଆ ମୋବାଇଲରେ ମୁଁ ଦେଖିଲା ବେଳକୁ ସାପ କାମୁଡ଼ି ଦେଇକି, ମୋଟା ସାପଟା ଗୋଟେ କାମୁଡ଼ି ଦେଇକି ପଳଉଛି। ତାପରେ ମୋ ସହିତ ଯେ ଶୋଇଥିଲେ ଜଣେ ପାଳକ, ମୁଁ କହିଲି, ଆଜ୍ଞା ମତେ ସାପ କାମୁଡ଼ିଲା। ସେ ନିଦର ହଁ ଶୋଇପଡ଼, କିଛି ଚିନ୍ତା ନାହିଁ ବୋଲି କହିଲେ। ଶୋଇପଡ଼, କିଛି ଚିନ୍ତା ନାହିଁ। ତାପରେ ମୁଁ ଭାବିଲି ଏବେ କଲ୍ କରି ମୋ ସ୍ତ୍ରୀକୁ ବି କହିପାରିବିନି ଶେଷ ଥର ପାଇଁ ଯେ ମୁଁ ଯାଉଛି ପ୍ରେଜ୍ ଦ ଲର୍ଡ ବୋଲିକି, ହେଲା ତ ସେଇଟା ବି ସମ୍ଭବ ନୁହେଁ, କାରଣ ସେଠି ନେଟୱାର୍କ ବି ନାହିଁ। ସେଦିନ ସକାଳେ ମୁଁ ଯାଇ କଥା ହେଇ ଆସିଛି, କଥା ହେବା ପାଇଁ ପ୍ରାୟ 14 କିଲୋମିଟର ମୁଁ ଯାଇଛି ନେଟୱାର୍କ ପାଇବା ପାଇଁ। ଏବେ ରାତିରେ କଥା ବି ହେଇପାରିବିନି। ମରିବା ପୂର୍ବରୁ ମୋ ପ୍ରିୟତମ ଭାର୍ଯ୍ୟାକୁ କିଛି ଗୋଟେ କହିକି ମରିବି ବୋଲିଲା ଭଳିଆ ବି ପରିସ୍ଥିତି ମୋର ନାହିଁ। ତ ଖାଲି ମୁଁ ବସିଲି ଆଉ ପ୍ରାର୍ଥନା କଲି, ପ୍ରଭୁ ଆପଣ ଯଦି ଇଚ୍ଛା କରିବେ ମୁଁ ସକାଳଟା ଦେଖିପାରିବି। ଶୋଇପଡ଼ିଲି। ତାପରେ ସେଇଠୁ ଆସିଲା ପରେ ଘରକୁ ଫେରିଲି ଆଉ ମୋ ମିସେସକୁ କହିନି ସେ ସାପ କାମୁଡ଼ା କଥା। ସେ କହିଲେ, ମୁଁ ଦେଖାଇଲି କ'ଣ ଗୋଟେ କାମୁଡ଼ିଛି। ସେ କହିଲେ ମୁଁ ସାପ କଣ କାମୁଡ଼ିଥିବ, ଥାଉ ତାପରେ ଛାଡ଼ିଦେଲେ ସେ। କିନ୍ତୁ ମୁଁ ଜାଣିଛି ସାପ କାମୁଡ଼ିଛି। ତାପରେ ମୁଁ ଭଦ୍ରକ ଗଲି, ପ୍ରଚାର କରୁଛି। ସେଇଠୁ ମୋ ବଡ଼ ଭଉଣୀକୁ କହିଲି, ମୁଁ ଯାଇଥିଲି ଏମିତି ଗୋଟେ ଜାଗାରେ ଆଉ ସେଠି ମୋତେ ସାପ କାମୁଡ଼ି ଦେଲା। ତାପରେ ମୋ ଭଉଣୀ ତ ଫୋନ କଲି ୟାଙ୍କୁ, ଆଉ ତୋ ସ୍ୱାମୀକୁ ସାପ କାମୁଡ଼ିଛି, ତାକୁ ମିନିଷ୍ଟ୍ରିରେ ପଠେଇଲୁ, ଟ୍ରିଟମେଣ୍ଟ କରିନେ, ଅମକ ନେ ସମକ ନେ, ପାଟି କଲେ ସେ। ତାପରେ ଇଏ କହିଲେ, ତୁମେ ମୋତେ କାହିଁକି କହିଲ ନାହିଁ ସାପ କାମୁଡ଼ିଛି ଅମକ ବୋଲି, କିଛି କହିଲ ନାହିଁ? ତାପରେ ସେଠୁ ଗଲି, ଗୋଟେ ଡକ୍ଟର ଦେଖେଇଲି, ବ୍ଲଡ ଟେଷ୍ଟ କଲି, ସେ କହିଲେ କିଛି ହେଇନି, କିଛି ଟେନସନ ଆଉ କିଛି ହେଇନାହିଁ, କିଛି ହେଇନି।
ଏବେ ଯାଏଁ ଆପଣଙ୍କୁ
ତାପରେ ଆଉ ଦିନକର ଘଟଣା ମଧ୍ୟ, ମୁଁ ବ୍ରହ୍ମପୁରରେ ସେବା କରୁଥିଲି, ରାତିରେ ଶୋଇଛି, ସାପଟା ସେଠି ବିଷାକ୍ତ, ମାନେ ନାଗ ସାପଟା ପୁରା ବହୁତ ବଡ଼ ଅଛି ନାଗ ସାପଟା, ସେ ଫଣା ଟେକିକି ମୋର ମୁଣ୍ଡ ପାଖରେ ଏମିତି ଏମିତି ହଉଛି। ରାତି 2ଟା ପ୍ରାୟ ହବ, ସେଇ ଜିରୋ ପାୱାର ଲାଇଟ୍ରେ ମୁଁ ଶୋଇଛି, ସେ ସାପ ଏମିତି ସଁ ସଁ କରୁଛି। କେହି ଜଣେ ମୋତେ ଛୁଇଁଲେ, ସେ ସ୍ପର୍ଶ ଆଜି ବି ମୋର ମନେ ଅଛି, ବହୁତ ଶାନ୍ତ ସ୍ପର୍ଶ। ମାନେ ହଠାତ୍ ଶୋଇବା ସମୟରେ ଯଦି ଛୁଇଁଲେ ଆମେ ଧଡ଼ପଡ଼ ହେଇଯାଉ ନା, ସେମିତି କିଛି ଶାନ୍ତ ସ୍ପର୍ଶଟା ମୁଁ ସ୍ପର୍ଶ ପାଇଲି। ତାପରେ ମୋ ଆଖି ଦେଖିଲା ବେଳକୁ ସାପଟା ଅଛି। ତାପରେ ମୁଁ ଟିକେ ତାକୁ ଅନେଇଲା ପରେ ସାପ ମୁଣ୍ଡ ତଳେ କଲା, ଆଉ ମୋର ବହି ଯେତିକି ଥିଲା ସେ ବହି ଗଦା ଭିତରେ ପଶିଗଲା। ମୋ ପାଖରେ ବେଶୀ କିଛି ଜିନିଷପତ୍ର, ଖାଲି ବହି। ଯଦି ଆପଣ ମୋ ଘରକୁ ଆସିବେ, ଆପଣଙ୍କୁ ବସିବା ପାଇଁ ଦେବା ପାଇଁ ଚେୟାର ବି ନଥିବ, ସୋଫା ବି ନଥିବ, କିନ୍ତୁ ବହି ଥିବ। ତ ମେଞ୍ଚେ ବହି ମୋର ଅଛି, ସେ ବହି ଭିତରେ ଯାଇକି ସାପ ପଶିଗଲା। ତାପରେ ତାକୁ ତ ମାରିବାର ଅଛି, ମୋ ପାଖରେ ମାରିବା ପାଇଁ କିଛି ନାହିଁ। ହେଲେ ବ୍ୟାଚଲର ଭାବରେ ଗୋଟେ ଛୋଟ ଝାଡ଼ୁଟା ଥିଲା, ଥୁଣ୍ଟା ଝାଡ଼ୁଟା। ତାହିଁରେ ଝାଡ଼ୁ କଲେ ଅଧା ମଇଳା ଯିବ, ଅଧା ରହିବ, ସେମିତିକା ଛୋଟ ଝାଡ଼ୁଟା। ଧୀରେ ସେ ଝାଡ଼ୁଟା ଉଠେଇଲି ଆଉ ପ୍ରାର୍ଥନା କଲି, ପ୍ରଭୁ ନିଦ ଲାଗୁଛି ରାଜା, ସେ ସାପଟା ବାହାରୁ ତାକୁ ମାରିକି ସେ ଥୁଣ୍ଟା ଝାଡ଼ୁରେ ମାରିକି ଶୋଇପଡ଼ିବି ବୋଲିକି ପ୍ରାର୍ଥନା କଲି। ବସିଛି, ହେଲେ ବି ସେ ବାହାରୁ ନାହିଁ। ମୁଁ କହିଲି ପ୍ରଭୁ ସେ ବାହାରିଲେ ମାରିକି ଶୋଇଥାନ୍ତି। ସାପଟା ଏମିତି ବାହାରିଲା, ସେଇ ଝାଡ଼ୁରେ ଗୋଟେ ବାଡ଼େଇଲି ତାକୁ, ସେ ସ୍ପଟରେ ମରିଗଲା। ମରିଗଲା। ରାତିରେ କୁଆଡ଼େ ନେଇ ଫିଙ୍ଗିବି ତାକୁ ଆଉ କ୍ୟାମ୍ପସ୍ ଭିତରେ? ସିଧା ନେଲି ସେ ଲୁଗା ଶୁଖେଇବା ତାରରେ ତାକୁ ଝୁଲେଇ ଦେଇକି ମୁଁ ଶୋଇପଡ଼ିଲି। ତାପରେ ମୋର ହାଉସ୍ ଓନରଟା ସେ ମୋର ଅଫିସକୁ ଫୋନ କଲେ ସକାଳେ, ଏ ନିରଞ୍ଜନ ବାବୁ ଗୋଟେ ସାପଟା ମାରିକି। ତାପରେ ମୁଁ ଡେରିରେ ଗଲି ଅଫିସକୁ। ଗଲା ପରେ କହିଲେ, ନିରଞ୍ଜନ ରାତିରେ କ'ଣ ସାପ? ଏମିତି ଗୋଟେ ସାପ ଆସିଥିଲା, ଆମେ କହିଲୁ ମାରିଦେଲି। ସେ କହିଲେ ଏତେ ଶସ୍ତାରେ କେତେ କହୁଛ? ମୁଁ କହିଲି ଯଦି ପ୍ରଭୁ ଯାହା ସହିତ ଥିବେ, ଯେଡ଼େ ବଡ଼ ସମସ୍ୟା ମୋତେ ତାକୁ ସାମାନ୍ୟ ଭଳିଆ ଲାଗିବ। ତ ଏମିତିକା ଗୁଡ଼େ ସମସ୍ୟା ଅଛି। ଦିନେ ଏମିତି ଆକ୍ସିଡେଣ୍ଟ ଗୁଡ଼ାକ ବି ବହୁତ ଅଛି, ଘଟଣା ଗୁଡ଼ାକ ଲାଇଫରେ ବହୁତ କ୍ରାଇସିସ୍ ଗୁଡ଼ାକ ଦେଇକି ଯାଇଛୁ, କିନ୍ତୁ ପ୍ରଭୁ ଆମର ଯତ୍ନ ସେ ନେଇଛନ୍ତି। ନହେଲେ ଆଜି ପର୍ଯ୍ୟନ୍ତ ସେବାରେ ଆଗକୁ ବଢ଼ିବା ଏଇଟା କଷ୍ଟକର ବିଷୟ ଅଟେ। ପ୍ରଭୁ ଯତ୍ନ ନେଇଛନ୍ତି, ଆର୍ଥିକ ବିଷୟରେ ବି ଯତ୍ନ ନେଇଛନ୍ତି, ଆତ୍ମିକ ବିଷୟରେ ବି ଯତ୍ନ ନେଇଛନ୍ତି। ଯେଉଁ ସମୟରେ ଯେତିକି ଦରକାର ପ୍ରଭୁ ଦେଇଛନ୍ତି। ଯେତେବେଳେ 2 ଟଙ୍କା ଦରକାର ଅଛି 2 ଟଙ୍କା ଦେଇଛନ୍ତି, 10 ଟଙ୍କା ଦରକାର ଅଛି 10 ଟଙ୍କା ଦେଇଛନ୍ତି, 100 ଟଙ୍କା ଦରକାର 100 ଟଙ୍କା ଦେଇଛନ୍ତି। ପ୍ରତ୍ୟେକ ବିଷୟ ସେ ଯତ୍ନ ନେଇଛନ୍ତି। ନହେଲେ ଆଜିର ସମୟରେ ଗୋଟେ ସ୍ୱାଧୀନ ପ୍ରଚାରକ ଭାବରେ କୌଣସି ମଣ୍ଡଳୀର ସାହାଯ୍ୟ ନ ପାଇକି, କୌଣସି ଅନୁଷ୍ଠାନର ସାହାଯ୍ୟ ନ ପାଇକି ପ୍ରଭୁଙ୍କ ସେବାରେ ବଢ଼ିବା, ଏଇଟା ଆମ ପାଇଁ ଗୋଟେ ବଡ଼ ଟେଷ୍ଟିମନି ଅଟେ। ଆଉ ମୁଁ ଅନ୍ୟମାନଙ୍କୁ ବି ଏନକରେଜ କରିବା ପାଇଁ ଚାହେଁ ଯେ ପ୍ରଭୁଙ୍କ ସେବାରେ ପଇସା ବଡ଼ ବିଷୟ ନୁହେଁ, ବିଶ୍ୱସ୍ତତା ବଡ଼ ବିଷୟ। ପ୍ରଭୁଙ୍କ ଉପରେ ନିର୍ଭର ରଖିବାଟା ବଡ଼ ବିଷୟ। ଯଦି ଆମେ ପ୍ରଭୁରେ ବିଶ୍ୱସ୍ତ ରହିବା, ପ୍ରଭୁ ଯତ୍ନ ନେବେ। ଦିନକର କଥା ଛୋଟ ବିଷୟ କହିବା ପାଇଁ ଚାହେଁ। ଅନୁଭୂତି କହିଲା ବେଳକୁ ମୁଁ ଥରେ, ମୁଁ ରହୁଛି କଟକରେ, ତ ବକ୍ସି ବଜାରରେ ମୁଁ ଚଢ଼ିଲି, ଅଟୋ ଚଢ଼ିଲି। ଅଟୋ ଚଢ଼ିକି ମୁଁ ବାଦାମବାଡ଼ି ଗଲି, ଗୋଟେ ଛୋଟିଆ କାମ ଥିଲା, ମୁଁ ଗଲି। ମୋ ପାଖରେ 20 ଟଙ୍କା ଥିଲା, ମୁଁ 20 ଟଙ୍କା ନେଇକି ଗଲି। ଯିବା ସମୟରେ ସେ ଅଟୋବାଲାକୁ ମୁଁ ଦେଲି 10 ଟଙ୍କା। ମୁଁ ଫେରିବା ସମୟରେ 10 ଟଙ୍କା ଦେବି ତ ଭାବିଲି 10 ଟଙ୍କା ତ ହେବ। ଫେରିବା ସମୟରେ ସେ ଅଟୋବାଲା ନୂଆ ପାଠ ଆରମ୍ଭ କଲା। ସେ କହିଲା ନାଇଁ ନାଇଁ, ବିଗ ବଜାର ପାଖରେ ଏତିକି, ଦରଗା ବଜାର ପାଖରେ ସେତିକି। ସେ କହିଲା ନାଇଁ, ସେ ଛକରେ ଗଲେ 12 ଟଙ୍କା। ସମସ୍ତଙ୍କ ସହିତ ଝଗଡ଼ା କରୁଛି ସେ। ଯେତେବେଳେ ଝଗଡ଼ା କରୁଛି ମୁଁ ବ୍ୟସ୍ତ ହେଲି, ପ୍ରଭୁ ଏ ଯୋଉ ପାଖରେ ଯାଇକି ରଖିବ ସେଠି ତ ଗୋଟେ ଖ୍ରୀଷ୍ଟିଆନ ଲୋକର ଦୋକାନ ଅଛି, ମୋର ତ ଇଜ୍ଜତ ନିଲାମ କରିଦେବ। ମୁଁ ମନେ ମନେ କହୁଛି ପ୍ରଭୁଙ୍କୁ, ପ୍ରଭୁ ମୋତେ ଟିକେ ଦୟା କର, ଲୋକ ଦାଉରୁ ମୋତେ ରକ୍ଷା କର। ନହେଲେ ମୁଁ ଆଜି ଏଇଟା ମୋ ପାଖରେ 10 ଟଙ୍କା ଅଛି, ତାପରେ ଆଉ କିଛି ପଇସା ନାହିଁ ମୋ ପାଖରେ। ଆପଣ ବିଶ୍ୱାସ କରିବେ ନାହିଁ, ଯୋଉ ପକେଟରେ 10 ଟଙ୍କା ଛଡ଼ା କିଛି ନଥିଲା, 2 ଟଙ୍କା କଏନ୍ ବି ଥିଲା ସେଠି। ମୁଁ ହାତ ପକେଇଲି, ଖାଇଲି, ଆଉ ତାକୁ 12 ଟଙ୍କା ଦେଲି ଆଉ ଘରକୁ ଆସିଲି। ଏଇଟା ମୋର ଅନୁଭବର କଥା କହୁଛି। ଥରେ ଭୁବନେଶ୍ୱର ଆସିଥାଉ ଗୋଟେ ବାର୍ଥଡେରେ, କାହିଁକି ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆଜି ବି ମିରାକଲ କରନ୍ତି। ଏଗୁଡ଼ାକ ମୁଁ ବାହାରେ କୁହେ ନାହିଁ, ସେଥିପାଇଁ ମୁଁ ଏଗୁଡ଼ାକ ବାହାରେ କୁହେ ନାହିଁ, ଏଇଟା ଅନୁଭୂତିରୁ ମୁଁ କହୁଛି ଏଇଟା ପରମେଶ୍ୱର କେମିତି ଯତ୍ନ ନିଅନ୍ତି। ଥରେ ଆମେ ଆସିଥିଲୁ ଭୁବନେଶ୍ୱରରେ ଗୋଟେ ବାର୍ଥଡେ ଆଟେଣ୍ଡ କରିବା ପାଇଁ, ଜଣେ ପ୍ରିୟ ଲୋକ ଅଛନ୍ତି, ପରିଚିତ ଲୋକ, ତାଙ୍କ ଘରକୁ ଆସିଥିଲୁ। ତ ଇନଭଲଭରେ ଛୋଟ ଛୁଆଟା ତ ଇନଭଲଭରେ ଗୋଟେ 100 ଟଙ୍କିଆ ନୋଟ୍ 3ଟା ପକେଇକି 300 ଟଙ୍କା ରଖିଛୁ। ତାପରେ ଆମେ ଗଲା ପରେ ସେମାନେ ଆମକୁ ଯେତିକି ଆତିଥ୍ୟ କଲେ, ସମ୍ମାନ ଦେଖାଇଲେ, ମର୍ଯ୍ୟାଦା ସହ ଗ୍ରହଣ କଲେ, ଆମେ ସ୍ୱାମୀ ସ୍ତ୍ରୀ କୋଣରେ ବସିକି ଦେଖୁଛୁ, ଏତେ ପ୍ରେମ କରୁଛନ୍ତି, ଆମେ 300 ଟଙ୍କା ଦେବା କି? ପରେ ମୁଁ କହିଲି ଗୋଟେ ଇଏ ମୋ ମିସେସ୍ କହିଲେ ଗୋଟେ 500 ଟଙ୍କା ହେଇଥିଲେ ଆଟଲିଷ୍ଟ ଭଲ ହେଇଥାନ୍ତା। ପରେ ମୁଁ କହିଲି ସେ ଯେଉଁ 500 ଟଙ୍କା ଥିଲା, ସେ କହିଲେ ନାଇଁ ଘରେ ରଖିକି ପଳେଇ ଆସିଲି, ଘର ଭଡ଼ା କାମ ଦେବ ବୋଲି ରଖିକି ପଳେଇ ଆସିଲି। ତାଙ୍କ ପାଖରେ କିଛି ପଇସା ନାହିଁ, ମୋ ପାଖରେ କିଛି ପଇସା ନାହିଁ। ସେ 300 ଟଙ୍କା ଇନଭଲପରେ ଅଛି। ଟିକେ ସମୟ ବସିଲୁ, ପରେ ମୁଁ କହିଲି ପ୍ରଭୁ ଗୋଟେ 500 ଟଙ୍କା ଯଦି ଥାନ୍ତା ମୋ ପାଖରେ କେତେ ଭଲ ହେଇଥାନ୍ତା। ଆପଣ ବିଶ୍ୱାସ କରିବେନି, ପ୍ରାର୍ଥନା କରି ଟିକେ ସମୟ ପରେ ଖାଲି ଯେଉଁ ମୁଁ ବ୍ୟାଗଟା ନେଇଥିଲି ତାର ସେ ଚେନ୍ଟା ଖୋଲିଲି, ସେଠି ଗୋଟେ ନୂଆ 500 ଟଙ୍କା ଅଛି ସେଠି, ନୂଆ 500 ଟଙ୍କା ଅଛି। ସେ 500 ଟଙ୍କା ମୁଁ ତାଙ୍କୁ ଦେଲି। ମୋ ମିସେସ୍ କହିଲେ ତମଠି 500 ଟଙ୍କା ଥିଲା, କୋଉଠି ଥିଲା? ମୁଁ କାଲି ବି ନଥିଲା, ଏବେ ବି ନଥିଲା, କୋଉଠୁ ଆସିଲା ମୋତେ ଜଣା ନାହିଁ। ମୁଁ କହିବା ପାଇଁ ଚାହେଁ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ କାମ କରୁଛନ୍ତି।
ଥରେ ଗୋଟେ ଜାଗାରେ ଆମେ ପ୍ରଚାର କରିବାକୁ ଯାଇଛୁ, ମୋ ପାଖରେ ବେଶୀ ପଇସା ନଥାଏ ସେଦିନ। ସେଠି ଅଫରିଂ ବି ହେଉଛି ମୋତେ ଜଣା ନାହିଁ। ଗଲୁ, ସେ ଗଲା ପରେ ରିକ୍ସାବାଲାକୁ ଦେଲି ମୁଁ, ସେ 100ଟା ଟଙ୍କା ଥିଲା, ରିକ୍ସାବାଲାକୁ ଦେଲି କିଛି ପଇସା। ସେ କହିଲା ନାଇଁ ଚେଞ୍ଜ ନାହିଁ। ତାକୁ ଚେଞ୍ଜ କରିବା ପାଇଁ ଦୋକାନରେ କିଛି କିଣିଲୁ। କିଣିଲା ପରେ କ'ଣ ହେଲା ନା, ତାକୁ ଦେଲୁ 20 ଟଙ୍କା, ପୁଣି 10 ଟଙ୍କାରେ କିଣିଲୁ, 30 ଟଙ୍କା ପଳେଇଲା, 70 ଟଙ୍କା ଅଛି। 70 ଟଙ୍କାରେ ସେଠି ଚାନ୍ଦା ପକାଇବାର ଅଛି। ତ ମୁଁ 50 ଟଙ୍କା ପକେଇଲି, ମିସେସ୍କୁ 10 ଟଙ୍କା ଦେଲି, ତୁମେ ପକାଅ ସେଠି। ତାପରେ ବଳକା 10 ଟଙ୍କା ଅଛି। ଫେରିବା ସମୟରେ ଆଉ 10 ଟଙ୍କା ଦରକାର ଅଛି। ସମସ୍ତେ ପ୍ରାର୍ଥନା ସରିଲା, ସେ ହାତ ମିଶାଇ ମିଶାଇ ଯାଉଛନ୍ତି, ଏବେ ଆମ ଯିବାର ଅଛି, କ'ଣ କରିବା ବୋଲି ମୁଁ ବସିକି ଭାବିଲା ବେଳକୁ ସମସ୍ତେ ପଳେଇଲେଣି। ପରେ ଗୋଟେ ବୁଢ଼ୀ ମା ଯାଇଥିଲା ବହୁତ ବାଟ, ସେ ପୁଣି ଫେରିକି ଆସିକି କହୁଛି, ବାବୁ ମୋ ପାଇଁ ଟିକେ ପ୍ରାର୍ଥନା କରିବ ବୋଲି ହାତରେ ଦେଲା। ହାତରେ ଦେଲା, ମୁଁ ଛୁଇଁକି ଜାଣିଲି ଏଇଟା, କାରଣ ପ୍ରଚାରକ ମାନଙ୍କ ସ୍ପର୍ଶେନ୍ଦ୍ରିୟ ବହୁତ କାମ କରେ। ତ ମୁଁ ଛୁଇଁକି ଦେଖିଲି 10 ଟଙ୍କା। ତାପରେ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ ଧନ୍ୟବାଦ ଦେଉଛି, ରାତି ଯିବା ପାଇଁ ଆପଣ ସାହାଯ୍ୟ କଲେ। ତ ଆସିଲା ପରେ ମିସେସ୍ ପଚାରିଲେ, ସେ ମାଟା ସେ ହାତ ମିଶାଇଲେ, ସେ କ'ଣ ଦେଲେ? ମୁଁ କହିଲି 10 ଟଙ୍କା ଦେଲେ। 10 ଟଙ୍କା ଦେଲେ? ମୁଁ କହିଲି 10 ଟଙ୍କା ଦରକାର ଥିଲା ପାଇଁ 10 ଟଙ୍କା।
10 ଟଙ୍କା।
ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ଗୁଡ଼େଇ ବିଷୟରେ ଯତ୍ନ ନେଇଛନ୍ତି। ଅନୁଭୂତିରେ କହିଲା ବେଳକୁ ଗୋଟେ କଥା କୁହେ, ଏଇଟା ତୋ ପଇସା କଥା କହିଲି, ଖାଇବା କଥା ବି ତତେ କହିବି, କାରଣ ପ୍ରଚାରକ ପାଇଁ ଖାଇବା ବିଷୟ ବି ମୁଖ୍ୟ ବିଷୟ। ତ ଖାଇବା ବିଷୟ କହିଲା ବେଳକୁ ଦିନେ ଆମେ ଯେତେବେଳେ ସୂତାହାଟରେ ଥିଲୁ, କଟକରେ ଆମେ ତିନି ଚାରିଟା ଜାଗା ଚେଞ୍ଜ କଲୁନି, ଯେତେବେଳେ ଆମେ ସୂତାହାଟରେ ଥିଲୁ, ସନ୍ଧ୍ୟା ସମୟରେ ଗୋଟେ ପ୍ରେୟର ପାଇଁ ଆମେ ଯିବାର ଥିଲା। ତ ଯିବା ସମୟରେ ମିସେସ୍ କହିଲେ ମୋତେ ଟିକେ ସେ ଅମୁକ ଦୋକାନରୁ ସମୋସା ଟିକେ ଆଣିଲେ ଖାଇଥାନ୍ତୁ। ମୁଁ କହିଲି ଅମୁକ ଦୋକାନ ଏବେ ସମୟ ହେଲାଣି, ସେମାନେ ଜଗିଛନ୍ତି, ଯିବା। ସେ କହିଲେ ନାଇଁ ଭୋକରେ କେମିତି ଯିବା, ମୁଁ ତମକୁ ତ ବଡ଼ ବିଷୟ ମାଗୁନି, ଗୋଟେ ମାମୁଲି ସମସ୍ୟା ବିଷୟ କହୁଛି, ତୁମେ ସେଇଟା ଟିକେ ଆଣିଲେ ହୁଅନ୍ତା ନା। ମୁଁ କହିଲି ସେଇ କଥା କାଲିକି ଚିନ୍ତା କରିବା, ଏବେ ଟେନସନ୍ ନାହିଁ, ଚାଲ। ହେଲେ ସେ ମନ ଦୁଃଖରେ ବାହାରିଲେ। ଆମେ ଯାହା ଘରକୁ ପହଞ୍ଚିଲୁ, ସେ ଆଣ୍ଟି କ'ଣ କହୁଛନ୍ତି, ନିରଞ୍ଜନ, ଭାରତୀ ତୁମେ କାହିଁକି ଡେରି କଲ, ତମ ଅଙ୍କଲ ସମୋସା ଆଣିକି ଜଗିଛନ୍ତି ପୁରା ଅମୁକ ଦୋକାନରୁ। ମୁଁ କହିଲି ତାଙ୍କୁ ଏଇଟା କିଏ କହିଲା ଆଣିକି ଦିଅ ବୋଲି। ପ୍ରିୟ ମାନେ ମୋର କହିବାର ଉଦ୍ଦେଶ୍ୟ କ'ଣ ଯେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆମର ଯତ୍ନ ନେଇଛନ୍ତି, ଗୁଡ଼ାଏ ଅନୁଭୂତି ଅଛି। ତେଣୁ ଆଜି କୌଣସି ସମସ୍ୟା ପରିସ୍ଥିତି ଆମକୁ ବିଚଳିତ କରୁନାହିଁ। ମୁଁ ପ୍ରଭୁଙ୍କ ସେବାରେ ଥିବା ଲୋକମାନଙ୍କୁ ବି କହିବା ପାଇଁ ଚାହେଁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବି କହିବା ପାଇଁ ଚାହେଁ, ଗୋଟେ ଅର୍ଡିନାରୀ ଲୋକମାନଙ୍କୁ ବି କହିବା ପାଇଁ ଚାହେଁ। ମୋର ମେସେଜ ସେଇଟା କ'ଣ ଯେ ଆମେ ବ୍ୟସ୍ତ ହେବା ନାହିଁ। ଯଦି ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା, ନିର୍ଭର କରିବା, ସେ ଆମର ସକଳ ବିଷୟ ଯତ୍ନ ନେବେ, ସକଳ ବିଷୟ ଯତ୍ନ ନେବେ। ଏମିତି ଗୁଡ଼ାଏ ଅନୁଭୂତି ଅଛି। ପ୍ରଭୁ ଆମମାନଙ୍କ ସହିତ ରହି ତାଙ୍କର ମହିମାଯୁକ୍ତ କାର୍ଯ୍ୟ କରୁଛନ୍ତି।
ବହୁତ ଧନ୍ୟବାଦ ଆମ ସହିତ ଆପଣଙ୍କ ଅନୁଭୂତି ସେୟାର କଲେ।
Thank you.
ଆଚାର୍ଯ୍ୟ ତୁରୁ, ଆପଣ ଆଜିର ଯୁବାପିଢ଼ି ନିମନ୍ତେ କିଛି ମେସେଜ ଦେବାକୁ ଚାହିଁବେ କି?
ବାସ୍ତବରେ ଅନୁଭୂତି ପଦେ କାର୍ଯ୍ୟକ୍ରମରେ ମୁଁ ଯୁବାମାନଙ୍କୁ କିଛି କହିବା ପାଇଁ ଚାହେଁ। ଆମେ ଯେଉଁ ସମୟରେ ବସବାସ କରୁଛୁ, ଚାରିଆଡ଼େ ନୈରାଶ୍ୟ, ସମସ୍ୟା, ଛଟେଇ, ଏଜୁକେସନଟା ଗୋଟେ ସମସ୍ୟା ମଧ୍ୟ ଦେଇ ଯାଉଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କ ଯତ୍ନ ନେବେ। ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। କାହିଁକି ନା ପାଠ ପଢ଼ିଲା ପରେ ମଧ୍ୟ ଅନେକଙ୍କର ଜବ୍ ନାହିଁ। ଅନେକ ପିଲାମାନେ ଫ୍ୟୁଚରକୁ ନେଇ ୱରିଡ୍ ହେଉଛନ୍ତି। ଆଉ ଯଦି କିଛି ବିଫଳ ହେଉଛନ୍ତି, ସେମାନେ ଆତ୍ମହତ୍ୟା କରିବା ପାଇଁ ବା ଅସାଧୁ କାର୍ଯ୍ୟ କରିବା ପାଇଁ ବା ନିଶାସକ୍ତ ହେଇଯାଉଛନ୍ତି, ଡିସ୍କରେଜ ହେଇଯାଉଛନ୍ତି, ଡିପ୍ରେସନରେ ଚାଲି ଯାଉଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ଯେ ନିର୍ମାଣ କରିଛନ୍ତି, ଆପଣଙ୍କ ସୃଷ୍ଟିକର୍ତ୍ତା ଆପଣଙ୍କ ପାଇଁ ଉତ୍ତମ ଭବିଷ୍ୟତ ରଖିଛନ୍ତି। ଜମା ଆପଣ ନିରାଶ ହେବେ ନାହିଁ। ପ୍ରଭୁ ଆପଣମାନଙ୍କ ସହିତ ରହିବେ। ହୁଏତ ଆଜି ଆପଣଙ୍କ ଜୀବନରେ ଦୁଃଖ ଅଛି, ସମସ୍ୟା ଅଛି, ଫେଲିୟର ଅଛି। ମୁଁ ଏତିକି କହିବା ପାଇଁ ଚାହେଁ, failure is not final. ହୁଏତ ଏଇ ଫେଲିୟରଟା ଆପଣଙ୍କର ଉତ୍ତମ ସ୍ଥାନକୁ ନେଇଯିବ। ତ ଜମା ଆପଣ ବ୍ୟସ୍ତ ହେବେ ନାହିଁ। ଆପଣ ଯାହା ପାଠ ପଢ଼ିଛନ୍ତି, ଯେଉଁ କ୍ୟାରିୟରରେ ଆଗକୁ ବଢ଼ୁଛନ୍ତି, ଜମା ୱରିଡ୍ ହେବେ ନାହିଁ। ଆପଣଙ୍କର କ୍ୟାରିୟର, ଆପଣଙ୍କର ପାଠ ପଢ଼ାରେ ଆପଣ କନସେନ୍ଟ୍ରେଟ୍ କରିବେ। ଆଉ ବିଶେଷ କରି ଗୋଟେ ଭଲ ସମୟ ମଧ୍ୟ ଅଛି ଆପଣଙ୍କ ପାଇଁ, ଏ କଥା ଆପଣ ମନେ ରଖିବେ। କାରଣ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ କେବେ ଲଜ୍ଜିତ ହେବେ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆଉ ଆମର ଦର୍ଶକ ବନ୍ଧୁଙ୍କ ନିମନ୍ତେ ଆପଣ କ'ଣ ମେସେଜ ଦେବାକୁ ଚାହାନ୍ତି?
ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ମଧ୍ୟ ଅନେକ ଅନୁଭୂତି ଥିବ, ଆଉ ଅନୁଭୂତି ଆପଣଙ୍କୁ ବଳିଷ୍ଠ କରେ। ଆଉ ବିଶେଷ କରି ସ୍ୱାମୀ ସ୍ତ୍ରୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜିର ଏ ଦୁର୍ଦିନ ସମୟରେ ଆପଣ ପରସ୍ପରର ଯତ୍ନ ନିଅନ୍ତୁ, ପରସ୍ପରକୁ ପ୍ରେମ କରନ୍ତୁ, ପରିବାରର ଯତ୍ନ ନେବା ପାଇଁ ଆପଣ ତତ୍ପର ହୁଅନ୍ତୁ। ଆଉ ବିଶେଷ କରି ପରିବାରରେ ଗୁଡ଼ିଏ କ୍ରାଇସିସ୍ ଆସିଥାଏ, କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ଏକାଠି ମିଶିକି ପରିବାର ସମସ୍ୟା ସମାଧାନ କରିବା ପାଇଁ ଚାହିଁବେ, ବାସ୍ତବରେ କରିପାରିବେ। ତ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ମଧ୍ୟରେ ଭଲ ସମ୍ପର୍କ ନାହିଁ, ତିକ୍ତତା ଆସିଯାଇଛି, ଗୋଟେ ବିଷାଦପୂର୍ଣ୍ଣ ପରିସ୍ଥିତି ଗତି କରୁଛନ୍ତି, ଖାଲି କହିବା ପାଇଁ ଚାହେଁ, ଟିକେ ବସନ୍ତୁ, ମନର ତିକ୍ତତାକୁ ବାହାର କରନ୍ତୁ ଆଉ ଶିଖନ୍ତୁ ଏପ୍ରିସିଏଟ୍ କରିବା ପାଇଁ, ଏନକରେଜ କରିବା ପାଇଁ, ଅପହୋଲ୍ଡ କରିବା ପାଇଁ, ପରସ୍ପର ଯତ୍ନ ନେବା ପାଇଁ। କାରଣ ପରିବାର ପୃଥିବୀର ସବୁଠାରୁ ଉତ୍ତମ ଗୋଟେ ଭାଗ ଅଟେ। ଯଦି ଆପଣ ଦେଖିବେ, ଦୁନିଆରେ ଆପଣଙ୍କ ନିଜର କିଛି ନାହିଁ। ପରିବାର ଛଡ଼ା ନିଜର କିଛି ଅଛି କି? ପରିବାର ଛଡ଼ା ଆପଣଙ୍କର କିଛି ନାହିଁ। ତେଣୁ ଆପଣ ଚେଷ୍ଟା କରିବେ ପରିବାରକୁ ଉତ୍ତମ ଭାବରେ ଯତ୍ନ ନେବା ପାଇଁ। ଆଉ ପ୍ରଭୁ ପରିବାର ଯେଉଁ ସନ୍ତାନମାନଙ୍କୁ ଦେଇଛନ୍ତି, ଆପଣ ସେମାନଙ୍କୁ ବେଷ୍ଟ ଟାଇମ୍ ଦିଅନ୍ତୁ। କାରଣ ଅନେକ ଭାବନ୍ତି ଯେ ପିଲାମାନଙ୍କୁ ପଇସା ଦେଲେ ହେଇଯିବ। ପିଲାମାନଙ୍କ ସମସ୍ୟାର ସମାଧାନ ପଇସା ନୁହେଁ। ସେମାନଙ୍କୁ ବାପା ମାଆଙ୍କ ପ୍ରେମ ଦରକାର, ବାପା ମାଆଙ୍କ ପ୍ରେଜେନ୍ସ ଦରକାର, ବାପା ମାଆଙ୍କର କେୟାର ଦରକାର ଅଛି। ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଗୋଟେ ଉତ୍ତମ ବାପା ମା ଭାବରେ ପିଲାଙ୍କୁ ଯତ୍ନ ନେବା ନିମନ୍ତେ ଆପଣମାନେ ତତ୍ପର ହେବେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ।
ଧନ୍ୟବାଦ। ମିସେସ୍ ତୁରୁକ, ଆପଣ କ'ଣ କହିବାକୁ ଚାହାନ୍ତି ଆମର ଦର୍ଶକ ବନ୍ଧୁଙ୍କୁ?
ଦର୍ଶକ ବୃନ୍ଦ ମାନେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସେମାନେ ଏଇ ଭ୍ରଷ୍ଟ, କଳଙ୍କ, ମାନେ ଚାରିଆଡ଼େ ପାପ ପଲ୍ୟୁଟେଡ୍ ସମାଜରେ ରହିବା ସମୟରେ ଆପଣମାନଙ୍କର ବୁଦ୍ଧି, ଜ୍ଞାନ ବା ଦକ୍ଷତା ବା କୌଣସି ଅର୍ଥ ଆପଣମାନଙ୍କୁ ସାହାଯ୍ୟ କରିପାରିବ ନାହିଁ। ଏଜ୍ ଏ ମିଶନାରୀ ଭାବରେ ମୁଁ ଏତିକି କହିବାକୁ ଚାହୁଁଛି, ସବୁବେଳେ ସେ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ନିଜକୁ, ନିଜ ପରିବାରକୁ, ପିଲାମାନଙ୍କୁ ସମର୍ପଣ କରି ପ୍ରଭୁରେ ବିଶ୍ୱାସ କରି ଆଗକୁ ବଢ଼ନ୍ତୁ। ଏଇ ଦୁରାଚାର ସମାଜରେ ବଞ୍ଚିବାର ଅଛି, ପ୍ରଭୁଙ୍କର ଛତ୍ରଛାୟା ତଳେ ବଞ୍ଚିବାର ଅଛି। ନହେଲେ ଏଇ ପାପପୂର୍ଣ୍ଣ ଜଗତରେ ଆପଣମାନେ ହଜିଯିବେ, ନଷ୍ଟ ହେଇଯିବେ, ଭ୍ରଷ୍ଟ ହେଇଯିବେ। ସେଥିପାଇଁ ମୁଁ ଏତିକି କହିବାକୁ ଚାହୁଁଛି, ସବୁବେଳେ ସେଇ ଈଶ୍ୱରଙ୍କର କରୁଣାର ହସ୍ତ ତଳେ ନିଜକୁ, ପରିବାରକୁ, ପିଲାମାନଙ୍କୁ, ମଣ୍ଡଳୀକୁ ସମର୍ପଣ କରି ଆଗକୁ ବଢ଼ନ୍ତୁ। ଏହା ହିଁ ମୋର କାମନା ଏବଂ ପ୍ରାର୍ଥନା ଅଟେ। Thank you.
ଆପଣମାନେ ଆମ ସହିତ ସମ୍ପର୍କ ଷ୍ଟୁଡ଼ିଓକୁ ଆସି ଆପଣମାନଙ୍କର ଅନୁଭୂତି ସେୟାର କରିଥିବା ହେତୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ମୁଁ ଆଶା କରେ ଆମର ଦର୍ଶକ ବନ୍ଧୁ ମଧ୍ୟ ଆପଣଙ୍କ ଅନୁଭୂତିରୁ ଅନୁପ୍ରାଣିତ ହେଉଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଆଜିର ଅଧ୍ୟାୟଟି ଭଲ ଲାଗିଥିବ। ଆସନ୍ତା ସପ୍ତାହ ପୁଣି ଥରେ ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ଅନୁଭୂତି ନେଇ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଜଣାଇବେ ଏବଂ ଅନୁଭୂତିରୁ ପଦେ କାର୍ଯ୍ୟକ୍ରମକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ଆସିଲା ସେ।